ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶା ଇତିହାସରେ ଲିପିବଦ୍ଧ ହୋଇଛି ନବୀନଙ୍କ ସ୍ୱାକ୍ଷର। ରବିବାର ବରଗଡ଼, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଗସ୍ତରେ ଯାଇ ଆମପାଣିଠାରେ ବିଜୁ ଏକ୍ସପ୍ରେସ୍ ୱେକୁ ଏବଂ ସୋହେଲାରୁ ଆମପାଣି ପର୍ଯ୍ୟନ୍ତ ବିଜୁ ଅର୍ଥନୈତିକ କରିଡରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ତିନି ଗୋଟି ଜିଲ୍ଲାରେ 3081 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଛନ୍ତି। ମହିଳା ସଶକ୍ତିକରଣର କଣ୍ଠଧାର ବିଜୁବାବୁଙ୍କ ଜୟନ୍ତୀ ଅବସରରେ ବରଗଡ଼, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ମିଶନ ଶକ୍ତି ମାମାନଙ୍କୁ 42 କୋଟି ଟଙ୍କାର ଋଣ ସହାୟତା ତଥା ସୁଧ ରିହାତି ମଧ୍ୟ ପ୍ରଦାନ କରିଛନ୍ତି। ଏହି ଅବସରରେ ଆୟୋଜିତ ସମାବେଶମାନଙ୍କରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏକ୍ସପ୍ରେସ୍ we କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଏ ଅଞ୍ଚଳର ଜୀବନରେଖା। ଏହି ଏକ୍ସପ୍ରେସ୍ we କେବଳ ଏ ଅଞ୍ଚଳ ନୁହେଁ, ସାରା ଓଡ଼ିଶା ପାଇଁ ବିକାଶର ନୂଆ ଇତିହାସ ଲେଖିବ। ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ପାଇଁ ସୁବିଧା ସହ ବ୍ୟବସାୟୀମାନଙ୍କୁ ସୁବିଧା, ସ୍ୱାସ୍ଥ୍ୟ ସେବାରେ ଆହୁରି ଉନ୍ନତି ଆସିବ। ସାଧାରଣ ଲୋକ ମଧ୍ୟ ସୁବିଧାରେ ଯାତାୟାତ ରୂପାନ୍ତର କାମକୁ ମଜବୁତ କରିପାରିବେ। ସୋହେଲାରୁ ଆମପାଣି ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସର ଦୁଇ ପାଖେ ବିଜୁ ଅର୍ଥନୈତିକ କରିଡର ହେବା ଦ୍ୱାରା ପୁଞ୍ଜି ବିନିଯୋଗ ବଢ଼ିବ ଏବଂ ନୂଆ ନୂଆ ଶିଳ୍ପ ମଧ୍ୟ ଗଢ଼ି ଉଠିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ବିଜୁ ଅର୍ଥନୈତିକ କରିଡର ଦ୍ୱାରା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ ବିଶେଷ ଭାବରେ ଉପକୃତ ହେବେ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ଅର୍ଥନୈତିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ଘଟିବ। କେବଳ ଏତିକି ନୁହଁ, ପର୍ଯ୍ୟଟନର ମଧ୍ୟ ବିକାଶ ଘଟିବ, ଯାହାକି ରବିବାର ଦିନ ହୋଇଥିବା ଉଦ୍ଘାଟନର ଏବଂ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଫଳରେ ଏହି ସ୍ଥିତି ଏବେ ସାମ୍ନାକୁ ଆସିଛି, ଯାହାକି ପଶ୍ଚିମ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କର ଏକ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା ପଶ୍ଚିମ ଓଡିଶାକୁ ହୋଲି ଭେଟି।
ନବୀନ ଓଡ଼ିଶା ସଶକ୍ତିକରଣର କର୍ଣ୍ଣଧାର ବିଜୁଙ୍କ ଜୟନ୍ତୀରେ ତିନି ଜିଲ୍ଲାର ମିଶନ ଶକ୍ତିର ମାଙ୍କୁ 42 କୋଟି ଟଙ୍କାର ଋଣ ଓ ରିହାତି ସୁଧ। ସୂଚନାଯୋଗ୍ୟ ଯେ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରଠାରୁ କଳାହାଣ୍ଡି ଜିଲ୍ଲାର ଆମପାଣିକୁ ସଂଯୋଗ କରୁଛି ଏହି ଏକ୍ସପ୍ରେସୱେ। ପ୍ରାୟ 600 କୋଟି ଟଙ୍କା ବିନିମୟରେ ରାଜ୍ୟ ସରକାର 4 ଲେନ୍ ବିଶିଷ୍ଟ।
ବିଜୁ ଜୟନ୍ତୀ ଅବସରରେ ପଶ୍ଚିମ ଓଡ଼ିଶା ପାଇଁ ହୋଲି ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଦେଖିବା, ମୋଟାମୋଟି ଭାବେ ତିନୋଟି ଜିଲ୍ଲାରେ 3081 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଆମେ କଳାହାଣ୍ଡି ଜିଲ୍ଲା କଥା ଦେଖିବା, କଳାହାଣ୍ଡି ଜିଲ୍ଲା ପାଇଁ 93ଟି ପ୍ରକଳ୍ପ ଏବଂ 113ଟି ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଆମେ ଯଦି ନଜର ପକାଇବା ବରଗଡ଼ ଜିଲ୍ଲା କଥା, ବରଗଡ଼ ଜିଲ୍ଲା ପାଇଁ 217 କୋଟି ଟଙ୍କାର ପ୍ରକଳ୍ପ ଓ ଶିଳାନ୍ୟାସକୁ ମଧ୍ୟ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା କୁହାଯାଉଛି, ବିଜୁ ଜୟନ୍ତୀ ଅବସରରେ ପଶ୍ଚିମ ଓଡିଶାକୁ ଏଇ ହୋଲି ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି ଯଦି ଦେଖିବା, ଯେଉଁ ପ୍ରକଳ୍ପ ଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଇ ତାର ଉଦ୍ଘାଟନ କରାଯାଇଛି, ତାକୁ ଯଦି ନଜର ପକାଇବା, ତେବେ ବିଶେଷ କରି ଆମେ ଦେଖିପାରିବା ନୂଆପଡ଼ାର ଜୀବନରେଖା ଭାବେ ବିଜୁ ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି ଏଇ ଯେଉଁ ବିଜୁ ଏକ୍ସପ୍ରେସ୍ we ଅଛି, ଯିଏକି ନୂଆପଡ଼ା ଜିଲ୍ଲା ନୂଆପଡ଼ା ସାହିପଲା ଠାରୁ ସିନାପାଲି ବ୍ଲକ ଢିଙ୍ଗିଆମୁଣ୍ଡା ପର୍ଯ୍ୟନ୍ତ ପ୍ରାୟ 121 କିଲୋମିଟର ବିଜୁ ଏକ୍ସପ୍ରେସ୍ ୱେକୁ ଲୋକାର୍ପଣ କରିଛନ୍ତି। ଜିଲ୍ଲାରେ 519 କୋଟିର 103 ପ୍ରକଳ୍ପକୁ ଉଦ୍ଘାଟନ ସହ 245 କୋଟି ଟଙ୍କାର 80 ପ୍ରକଳ୍ପକୁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲାରେ। ଏବଂ ଯଦି ଦେଖିବା କଳାହାଣ୍ଡି ଜିଲ୍ଲା କଥା ଦେଖିବା, କଳାହାଣ୍ଡି ଜିଲ୍ଲାରେ 93ଟି ପ୍ରକଳ୍ପ, 113ଟି ଶିଳାନ୍ୟାସ କରିଛନ୍ତି, ଯାହା କୁହାଯାଉଛି 2100 କୋଟିର 206ଟି ପ୍ରକଳ୍ପ ଏବଂ ଶିଳାନ୍ୟାସର ଉଦ୍ଘାଟନ, ଯାହାକି ହୋଲି ଭେଟି ଅଛି କଳାହାଣ୍ଡି ଜିଲ୍ଲାର ବାସିନ୍ଦାମାନଙ୍କ ପାଇଁ। ମୋ ସହିତ ବର୍ତ୍ତମାନ ଅଛନ୍ତି କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମହେନ୍ଦ୍ର ତାଣ୍ଡି ମୋ ସହିତ ଅଛନ୍ତି। ମହେନ୍ଦ୍ର, ଯଦି ଦେଖିବା କଳାହାଣ୍ଡି ଜିଲ୍ଲା ପାଇଁ 93ଟି ପ୍ରକଳ୍ପ, 113ଟି ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ପାଖାପାଖି 527 କୋଟି 4 ଲକ୍ଷ ଟଙ୍କାର ପ୍ରକଳ୍ପ ଏବଂ ଯାହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ 1576.42 କୋଟି ଟଙ୍କାର 113ଟି ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିଛନ୍ତି। ଯଦି ଦେଖିବା ମୋଟାମୋଟି ଭାବେ ଏହା ସହ 596ଟି ମହିଳା ଏସ୍ଏଚ୍ଜିକୁ 13.57 କୋଟି ଟଙ୍କା ବିନା ସୁଧରେ ଋଣ ପ୍ରଦାନ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଆମେ କହୁଛେ ପଶ୍ଚିମ ଓଡ଼ିଶା ପାଇଁ ହୋଲିର ଗୋଟେ ବଡ଼ ଭେଟି ଦେଇଛନ୍ତି, କଳାହାଣ୍ଡି ପାଇଁ ଯେତିକି ପ୍ରକଳ୍ପ ଏବଂ ଶିଳାନ୍ୟାସ କରିଛନ୍ତି ତାହା କଳାହାଣ୍ଡି ପାଇଁ କେତେ ଆବଶ୍ୟକତା ଥିଲା ଏବଂ ତାହା କେତେ ଦୂର କଳାହାଣ୍ଡିବାସୀଙ୍କୁ ସହାୟକ ହେବ?
ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ଯୋଉଟାକି ପ୍ରଥମରେ ବରଗଡ଼।
ବରଗଡ଼, ବଲାଙ୍ଗୀର, ବରଗଡ଼, ତାପରେ ଆପଣଙ୍କର ନୂଆପଡ଼ା, ତାପରେ ଆସିଲେ କଳାହାଣ୍ଡିର ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲ ପଡ଼ିଆରେ ଆୟୋଜନ କରାଯାଇଥିଲା। ଆଉ ସେଇ ସଭାରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସି ସେ କିଛି ଉଦ୍ବୋଧନ ଦେଲେ, ତାପରେ ଆମର ସେ ଜାଗାରେ 93ଟି ପ୍ରକଳ୍ପ ଯୋଉ ରହିଛି ସେଟାକୁ ପ୍ରୋଜେକ୍ଟ ଇନାଗୁରେସନ କରାଗଲା। ତାପରେ 113ଟି ଯୋଉଟା ରହିଛି ପ୍ରକଳ୍ପ ତାର ଶିଳାନ୍ୟାସ କରାଗଲା। ଆଉ ବିଜୁ ଏକ୍ସପ୍ରେସ ଯୋଉଟା ରହିଛି ଆମଙ୍କର ଧର୍ମଗଡ଼ରୁ ଆମର ଯୋଉଟା ଆମପାଣି ରହିଛି, ସେଠି ଆମର ଏରୋପ୍ଲେନ ମାଧ୍ୟମରେ ଗଲେ, ହେଲିକପ୍ଟର ମାଧ୍ୟମରେ ଗଲେ। ଆଉ ଆମର ଯୋଉଟା କି ଇନାଗୁରେସନ ଯୋଉଟା ରହିଛି, ରୋଡ ବ୍ରିଜ ର ରହିଛି 17ଟି ପ୍ରକଳ୍ପ, ଏଜୁକେସନ ର ରହିଛି 19ଟି ପ୍ରକଳ୍ପ, ୱାଟର ରିସୋର୍ସ ର ରହିଛି 21ଟି ପ୍ରକଳ୍ପ, ଆଉ PWS RWSS ର 14ଟି ପ୍ରକଳ୍ପ, ମିଶନ ଶକ୍ତି ଭବନ ପାଇଁ 8ଟି ପ୍ରକଳ୍ପ, ବିଲ୍ଡିଂ ପାଇଁ 9ଟି, ହେଲ୍ଥ ପାଇଁ 2ଟି, ଟୁରିଜମ ପାଇଁ 2ଟି, ଆଉ ଟ୍ରାନ୍ସପୋର୍ଟ ପାଇଁ 2ଟି, ଏମିତି 93ଟି ପ୍ରକଳ୍ପ ଇନାଗୁରେସନ କରିଛନ୍ତି। ଏବଂ ଆମେ ଯଦି କହିବା ଶିଳାନ୍ୟାସର କଥା, ରୋଡ ବ୍ରିଜ ପାଇଁ 26ଟି, ହେଲ୍ଥ ପାଇଁ 37ଟି, ଏଜୁକେସନ ପାଇଁ 13ଟି, ୱାଟର ଆଣ୍ଡ ରିସୋର୍ସ ପାଇଁ 16ଟି, ବିଲ୍ଡିଂ ପାଇଁ 16ଟି, ଓ ଆମର ଇଣ୍ଡଷ୍ଟ୍ରିଆଲ ପାଇଁ ଗୋଟିଏ, ଟୁରିଜମ ପାଇଁ ଗୋଟିଏ, ଆଉ ମିଶନ ଶକ୍ତି ପାଇଁ ଗୋଟିଏ। ଏମିତି ଯଦି କହିବା 113ଟି ପ୍ରକଳ୍ପ ଯୋଉଟା ଅଛି ସେଇଟା ବର୍ତ୍ତମାନ ଶିଳାନ୍ୟାସ କରୁଛନ୍ତି। ସାର୍,
ମହେନ୍ଦ୍ର, ଯଦି ଦେଖିବା ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଠାରୁ କଳାହାଣ୍ଡି ଜିଲ୍ଲାର ଆମପାଣିକୁ ସଂଯୋଗ କରୁଛି ଏଇ ଏକ୍ସପ୍ରେସ we. ପାଖାପାଖି 600 କୋଟି ଟଙ୍କାର ବିନିମୟରେ ପାଖାପାଖି ରାଜ୍ୟ ସରକାର ଏହି 4 ଲେନ୍ ବିଶିଷ୍ଟ ଏକ୍ସପ୍ରେସ ୱେର ନିର୍ମାଣ କରିଛନ୍ତି, ଯାହାକୁ କି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ଏବଂ କୁହାଯାଉଛି ଓଡ଼ିଶାରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏକ ନୂଆ ଯୁଗର ଆରମ୍ଭ କରିବ ଏହି ଏକ୍ସପ୍ରେସ we. ତେବେ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରରୁ କଳାହାଣ୍ଡି ଜିଲ୍ଲାର ଆମପାଣିକୁ ଯେହେତୁ ଏହି ଏକ୍ସପ୍ରେସ we ସଂଯୋଗ କରୁଛି, ଏହାଦ୍ୱାରା କଳାହାଣ୍ଡି ଜିଲ୍ଲାର ଲୋକମାନେ କେତେ ସୁବିଧା ପାଇପାରିବେ? ବାସ୍ତବରେ ପୂର୍ବରୁ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ଏହି ଏକ୍ସପ୍ରେସ we ନିର୍ମାଣ ହେଲା ପରେ କ'ଣ ସବୁ ସୁବିଧା ପାଇପାରିବେ କଳାହାଣ୍ଡି ଜିଲ୍ଲାର ବାସିନ୍ଦାମାନେ? ମହେନ୍ଦ୍ର।
ନିହାତି ଭାବରେ ଦେଖନ୍ତୁ, ଆମର ଶିଳାନ୍ୟାସ ହେଲା ପରେ ଯୋଉଟା ରାସ୍ତା ଯୋଉଟା ବିଜୁ ଏକ୍ସପ୍ରେସ ଯୋଉଟା ରହିଛି, ସେ ସମସ୍ତଙ୍କର ସୁବିଧା ପାଇଁ ଇଣ୍ଡଷ୍ଟ୍ରିଆଲ ଯୋଉଟା ଗଢି ଉଠିବ, ଯାହାଦ୍ୱାରା ଆଉ ଲୋକଙ୍କ ଅନେକ କାର୍ଯ୍ୟରେ ସୁଯୋଗ ହେଇପାରିବ। ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏନଏସସି ଅଧ୍ୟକ୍ଷା ମନୀଷା ମିଶ୍ର, ଆଉ ତାଙ୍କ ସିଧା ପ୍ରତିକ୍ରିୟା ନେଇଯିବା କଣ କହୁଛନ୍ତି। ମ୍ୟାଡାମ, ଦେଖନ୍ତୁ, ଆମର ଯୋଉଟା ବିଜୁ ଏକ୍ସପ୍ରେସ ହେଇଛି, ତ ତା ଦ୍ଵାରା ଲୋକଙ୍କ କଣ ଉନ୍ନତି ହେଇପାରିବ ଆଉ କଣ ସୁବିଧା ହେଇପାରିବ?
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କର ଆଶୀର୍ବାଦ ସ୍ୱରୂପ ଆଜି ଆମକୁ ବିଜୁ ଏକ୍ସପ୍ରେସ we ମିଳିଛି। ଆଉ ନିଶ୍ଚିତ ଭାବରେ ଏଇଟା ଏକ ବିଜନେସ କରିଡର ରୂପରେ ପରିଗଣିତ ହବ। ଆଉ ନିଶ୍ଚିତ ଭାବରେ ଧର୍ମଗଡ଼ର ସମସ୍ତ ଜନସାଧାରଣ ଏଠି ଉପକୃତ ହେବେ। ସାଧାରଣରୁ ସାଧାରଣ ଯେକୌଣସି ଏଠି ଯଦି ବିଜନେସ ଷ୍ଟାର୍ଟ କରାଯିବ, ସେଠି ସେ ଲୋକ ନିଶ୍ଚିତ ଭାବରେ ଲାଭପ୍ରଦ ବ୍ୟବସାୟ କରିପାରିବ ଆଉ ସମସ୍ତଙ୍କର ସୁବିଧା ହେବ। ଆଉ ଏଇଟା ଯେହେତୁ 650 କିଲୋମିଟର ଧରିକିନା ଆମର ରାସ୍ତାଟା ହେଇଛି, ଆମର ରାଜ୍ୟ ରାସ୍ତା ହେଇଛି, ତ ନିଶ୍ଚିତ ଭାବରେ ସମସ୍ତଙ୍କର ସୁବିଧା, ସମୟ ବି ବଞ୍ଚିଯିବ, ଲୋକ ନିଶ୍ଚିତ ଭାବରେ ବହୁତ ଉପକୃତ ହେବେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଯୋଉ ଆମକୁ ବିଜୁ ଏକ୍ସପ୍ରେସ we ଦେଇଛନ୍ତି, ସେଥିଲାଗି ଅଶେଷ ଅଶେଷ ଧନ୍ୟବାଦ। ଆଉ ଧର୍ମଗଡ଼ ଜନସାଧାରଣଙ୍କୁ ତରଫରୁ ବି ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନିହାତି ଭାବରେ ଯାହାକି କହୁଥିଲେ ଯେ ବିଜୁ ଏକ୍ସପ୍ରେସ ହେବା ଦ୍ଵାରା ଅନେକ ଲୋକଙ୍କର ସୁବିଧା ହବ, ଆମର ଇଣ୍ଡଷ୍ଟ୍ରିଆଲ ଗଢି ଉଠିବ ଓ ଲୋକଙ୍କର ବହୁତ ସୁବିଧା ହବ। ଅନଏମ୍ପ୍ଲୟମେଣ୍ଟ ଯୋଉଟା କି ବେକାରୀ ସମସ୍ୟା ମଧ୍ୟ ଦୂର ହେବ, ଯେହେତୁ ଆମର ଶିଳ୍ପ ଯଦି ଗଢି ଉଠିବ ତାହେଲେ ଆମର ବେକାରୀ ସମସ୍ୟା ମଧ୍ୟ ଦୂର ହେଇପାରିବ। ସେଇ ଉଦ୍ଦେଶ୍ୟରେ ନେଇକି ହିଁ ଏଇ ଜିନିଷଟା କରାଯାଇଛି ବୋଲି ଜନସାଧାରଣଙ୍କର ମତ ପ୍ରକାଶ ପାଉଛି।
ନିଶ୍ଚୟ ଭାବରେ ଏଇ ଯେଉଁ ଏକ୍ସପ୍ରେସ୍ we ଉଦ୍ଘାଟନ ହେଲା, ତା ସହିତ ଯେତୋଟି ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ଯାହା କୁହାଯାଉଛି 93ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 113ଟି ଶିଳାନ୍ୟାସର ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଆମେ କହୁଛେ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ହୋଲିର ଭେଟି ବୋଲି। ତେବେ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲା ପାଇଁ ଅନେକ ମାତ୍ରାରେ ସହାୟକ ହେବ ଏବଂ ଯେଉଁ ଏକ୍ସପ୍ରେସ୍ we ଯାହାକୁ ନେଇ ଅନେକ ଦିନର ଆଶା ରଖିଥିଲେ କଳାହାଣ୍ଡିବାସୀ, ତାହା ବର୍ତ୍ତମାନ ତାହା ମଧ୍ୟ ପୂରଣ ହେବାକୁ ଯାଉଛି। ଧନ୍ୟବାଦ ଦେବି ମହେନ୍ଦ୍ର ଆପଣଙ୍କର ବିଶେଷ ସୂଚନା ପାଇଁ। ଇଏ ଥିଲେ ମହେନ୍ଦ୍ର ତାଣ୍ଡି, ଥିଲେ ଆମର କଳାହାଣ୍ଡି ଜିଲ୍ଲା ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ଏ ଏକ୍ସପ୍ରେସ୍ we ଯାହାକି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ଏହାଦ୍ୱାରା କିଭଳି ଭାବରେ କଳାହାଣ୍ଡି ଜିଲ୍ଲାର ଲୋକମାନେ ବିଭିନ୍ନ ସୁବିଧା ପାଇପାରିବେ, ତତ୍ସହିତ ଯେଉଁ 93ଟି ପ୍ରକଳ୍ପ 113ଟି ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେ କ୍ଷେତ୍ରରେ ମଧ୍ୟ କଳାହାଣ୍ଡି ପାଇଁ କେତେ ସହାୟକ ହେବ ସେ କ୍ଷେତ୍ରରେ ମଧ୍ୟ ସବିଶେଷ ତଥ୍ୟ ରଖୁଥିଲେ ଆମ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମହେନ୍ଦ୍ର ତାଣ୍ଡି। ଯେ ଦେଖୁଛୁ ଆମେ ମୋଟାମୋଟି ଭାବେ ତିନୋଟି ଜିଲ୍ଲାରେ 3081 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ। ଏଥିସହିତ ମିଶନ ଶକ୍ତିର ମାମାନଙ୍କୁ 42 କୋଟି ଟଙ୍କାର ଋଣ ବଣ୍ଟନ କରିଛନ୍ତି। ତା ସହିତ ଦେଖିବା ବିଶେଷ କରି ବରଗଡ଼ ଜିଲ୍ଲା, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି ଏହି ଅବସରରେ ଓଡ଼ିଶା ସରକାରଙ୍କ ତରଫରୁ। କିଭଳି ଭାବରେ ଯେଉଁ ଦୀର୍ଘ ଦିନର ଆଶା ବାନ୍ଧିଥିଲେ ଏ ପଶ୍ଚିମ ଓଡ଼ିଶା ବାସିନ୍ଦାମାନେ, ଯେଉଁ ଯେଉଁ ପ୍ରକଳ୍ପ ଆବଶ୍ୟକତା ପଡ଼ୁଥିଲା ତାଙ୍କ ଅଞ୍ଚଳ ପାଇଁ, ସେସବୁ ଦିଗକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି ଏହି ଉଦ୍ଘାଟନ ଅବସରରେ। ତା ସହିତ ଦେଖିବା ବରଗଡ଼ ଜିଲ୍ଲାରେ ଦେଖିବା, ବରଗଡ଼ ଜିଲ୍ଲାରେ ମଧ୍ୟ ଶହୀଦ କୁଞ୍ଜଳ ସିଂ ଶିଶୁ ଉଦ୍ୟାନକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ସେ ଅଞ୍ଚଳ ପାଇଁ ଗୋଟେ ବଡ଼ ଆବଶ୍ୟକତା ଥିଲା ଏବଂ ଶହୀଦ କୁଞ୍ଜଳ ସିଂଙ୍କ ନାଁକୁ ସବୁଦିନ ପାଇଁ ମନେ ରଖିବା ପାଇଁ ଏଭଳି ଏକ ପଦକ୍ଷେପ ମଧ୍ୟ ଓଡ଼ିଶା ସରକାର ନେଇଛନ୍ତି, ଯାହାକି ନିଶ୍ଚୟ ଭାବରେ ସେ ଅଞ୍ଚଳ ପାଇଁ ଗୋଟେ ଖୁସିର ଖବର ହୋଇପାରିଛି। ଏଥିସହିତ ଯଦି ନୂଆପଡ଼ା ଜିଲ୍ଲା କଥା କହିବା, ନୂଆପଡ଼ା କଥା ହେଉ ବା କଳାହାଣ୍ଡି, ଯାହାକି ଆମେ ନୂଆପଡ଼ାର ବିଶେଷ କରି ଜୀବନ ରେଖା ବୋଲି ଆମେ କହୁଛେ ବିଜୁ ଏକ୍ସପ୍ରେସ୍ we, ତା ଅନେକ ମାତ୍ରାରେ ସେଠାକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ବ୍ୟବସାୟିକ କ୍ଷେତ୍ର, ତତ୍ସହିତ ଅର୍ଥନୈତିକ କରିଡରକୁ ଆଗକୁ ନେବାରେ ମଧ୍ୟ ଅନେକ ମାତ୍ରାରେ ସହାୟକ ହେବ। ଏହି ଅର୍ଥନୈତିକ କରିଡର ନେଇକି ଯାହା ଆଶା ରଖିଛନ୍ତି ଓଡ଼ିଶା ସରକାର କି ଅର୍ଥନୈତିକ କରିଡର କିଭଳି ଭାବରେ ଆଗକୁ ବଢ଼ିପାରିବ, ଏହାଦ୍ୱାରା କେବଳ ଏଇ ତିନୋଟି ଜିଲ୍ଲା ନୁହଁ, ବିଶେଷ କରି ଯଦି ଆମେ କହିବା ସମ୍ବଲପୁର ଜିଲ୍ଲା, ଝାରସୁଗୁଡ଼ା, ମାଲକାନଗିରି ଏସବୁ ଜିଲ୍ଲାର ଅଧିବାସୀମାନେ ଉପକୃତ ହେବେ ଏହି ଅର୍ଥନୈତିକ କରିଡର ଦ୍ୱାରା, ଯାହାକି ବିଜୁ ଏକ୍ସପ୍ରେସ୍ we ଦ୍ୱାରା ତାହା ସମ୍ଭବ ହୋଇପାରିବ। କଳାହାଣ୍ଡି ଜିଲ୍ଲାରେ ଏଇ ଯେଉଁ ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀଙ୍କର କ'ଣ ରହୁଛି ସେଠାକାର ପ୍ରତିକ୍ରିୟା, ଆସ ନଜର ପକାଇବା।
ଇଏ ଏକ ସାଧାରଣ ରାସ୍ତା ନୁହେଁ। ଏ ରାସ୍ତା ପଛର ଉଦ୍ଦେଶ୍ୟ କିଛି ଭିନ୍ନ। ବିଜୁ ଏକ୍ସପ୍ରେସ୍ ହାଇୱେ ରାଉରକେଲାରୁ ଜଗଦଲପୁର ପର୍ଯ୍ୟନ୍ତ ଯେଉଁ ବିକାଶ କରାଯାଉଛି, ଏହାକୁ ଏକ ଇଣ୍ଡଷ୍ଟ୍ରିଆଲ କରିଡର, ଗୋଟେ ଇକୋନୋମିକାଲ କରିଡର ଭାବରେ ଏ ରାସ୍ତା ତିଆରି କରାଯାଉଛି। ଏ ରାସ୍ତାର ଦୁଇ ପାର୍ଶ୍ୱରେ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠିବ। ଇଡକୋ ମାଧ୍ୟମରେ ଜମି ଅଧିଗ୍ରହଣ ହେବ। ଶିଳ୍ପାଞ୍ଚଳମାନଙ୍କୁ ଏଠି ଶିଳ୍ପ କରିବା ପାଇଁ ଆହ୍ୱାନ କରାଯିବ। ତେଣୁ ବିଶେଷ ଭାବରେ ଆମ ଅଞ୍ଚଳରେ, ଏ ପାହାଡ଼ ତଳ ଅଞ୍ଚଳରେ କେବେ ବି ଆମେ ସ୍ୱପ୍ନରେ ଭାବିନଥିଲୁ ଏଭଳି ଏକ ଏକ୍ସପ୍ରେସ୍ we ପାଇବୁ।
ଗୋଟେ ବହୁତ ଐତିହାସିକ ଏଇଟା ଗୋଟେ ଯୋଜନା, ବିଜୁ ଏକ୍ସପ୍ରେସ୍ we 650 kilometre ପ୍ରାୟ ଆମର ପଶ୍ଚିମ ଓଡ଼ିଶାକୁ ଦକ୍ଷିଣ ଓଡ଼ିଶାକୁ କନେକ୍ଟ କରୁଛି, ରାଉରକେଲାରୁ କୋରାପୁଟ। କେବେ ପରିକଳ୍ପନା କରାହେଇନଥିଲା କି ଓଡ଼ିଶାରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆମେ ଏମିତି ରାସ୍ତା ଦେଖିବୁ। ମୁଁ ସବୁବେଳେ କହୁଛି, ମୁଁ ଅନେକ ଦେଶ ବିଦେଶରେ ବୁଲିଛି, ବହୁତ ବର୍ଷ ବାହାରେ ରହିଛି, କିନ୍ତୁ ନିଜ ମାଟିରେ ଏମିତିଆ ରାସ୍ତା କି ଦେଖିବି ମୁଁ କେବେ ଜୀବନରେ ଭାବିନଥିଲି। ନିଜ ଜୀବନ ଭିତରେ ଏତେ ସୁନ୍ଦର ରାସ୍ତା ଦେଖିକି ନିଜ ଛାତି ଗର୍ବରେ ଆଜି ଫୁଲି ଯାଉଛି।
ମୁଁ କୃତଜ୍ଞ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ କି ଓଡ଼ିଶାର ଅର୍ଥନୀତିର ଜୀବନ ରେଖାକୁ ଆଜି ଉଦ୍ଘାଟନ କରିଛନ୍ତି ବିଜୁ ଏକ୍ସପ୍ରେସ୍ we economic corridor ରୋଡକୁ। ଏହି ଇକୋନୋମିକ୍ କରିଡର ରୋଡ ମାଧ୍ୟମରେ ଯେଉଁ ଶସ୍ୟ ଶ୍ୟାମଳ ସବୁଜ କଳାହାଣ୍ଡି ଆଗାମୀ ଦିନରେ ଉଦ୍ୟୋଗରେ ଭରା କଳାହାଣ୍ଡି ହେବ। କଳାହାଣ୍ଡିର ଅର୍ଥନୀତିରେ ସମ୍ପୂର୍ଣ୍ଣ ରୂପେ ଉନ୍ନତି ଆସିବ। ଏହି ଜୀବନରେଖା ଆଗାମୀ ପିଢ଼ିକୁ ଉତ୍ସାହିତ କରିବ।
ନିଶ୍ଚୟ ଭାବରେ ଏହି ବିଜୁ ଏକ୍ସପ୍ରେସ୍ we ଦ୍ୱାରା ଯେଉଁ ପରିକଳ୍ପନା ଓଡ଼ିଶା ସରକାର କରିଥିଲେ କି ବିଜୁ ଅର୍ଥନୈତିକ କରିଡରର ମଧ୍ୟ ଅଧିକ ଫଳପ୍ରଦ ହୋଇପାରିବ, ସେଥିପାଇଁ ଆଗୁଆ ଜମିଗ୍ରହଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି ଏ ବିଜୁ ପଟ୍ଟନାୟକ ବା ବିଜୁ ଅର୍ଥନୈତିକ କରିଡର ପାଇଁ। ଏହି ବିଜୁ ଅର୍ଥନୈତିକ କରିଡର ଦ୍ୱାରା ବିଶେଷ କରି ଆମେ ଦେଖିବା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାବାସୀମାନେ ବିଶେଷ ଉପକୃତ ହେବେ। ତା ସହିତ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ମଧ୍ୟରେ ବିକାଶ ଘଟିବ ବୋଲି ଓଡ଼ିଶା ସରକାର ଏକ ଆକଳନ କରିଛନ୍ତି, ଯାହାକୁ ଆଧାର କରି ଏହି ଅର୍ଥନୈତିକ କରିଡରର ରୂପରେଖକୁ ପ୍ରସ୍ତୁତ କରାଯାଇଛି ଏବଂ ଏହି ଅର୍ଥନୈତିକ କରିଡର ଦ୍ୱାରା ବିଶେଷ ଭାବରେ ଯେଉଁ ଅର୍ଥନୀତିର ବିକାଶ ଘଟିବ, ଏହିସବୁ ଜିଲ୍ଲା ବିଶେଷ କରି ପଶ୍ଚିମ ଓଡ଼ିଶା ସହ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏହି ହାରରେ ମଧ୍ୟ ଅର୍ଥନୀତି କ୍ଷେତ୍ରରେ ଅନେକ ବିକାଶ ଘଟିପାରିବ, ବ୍ୟବସାୟୀମାନଙ୍କୁ ମାର୍କେଟର ସୁବିଧା ମିଳିପାରିବ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଯାହା ଆମେ ମୋଟାମୋଟି ଭାବେ କହିପାରିବା, ହୋଲିକୁ ଆଖି ଆଗରେ ରଖି ରାଜ୍ୟ ସରକାର ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଏଭଳି ଭେଟି ଦେଇଛନ୍ତି ପଶ୍ଚିମ ଓଡ଼ିଶାର ବାସୀଙ୍କୁ, ବିଶେଷ କରି କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲା ଏବଂ ବରଗଡ଼ ଜିଲ୍ଲାର ଅଧିବାସୀମାନଙ୍କୁ କିଭଳି ଭାବରେ ସେ ଅଞ୍ଚଳର ଉନ୍ନତି ହୋଇପାରିବ। ତତ୍ସହିତ ବିଶେଷ କରି ବରଗଡ଼ ଜିଲ୍ଲାକୁ ଯଦି ଆମେ ନଜର ପକାଇବା, ବରଗଡ଼ ଜିଲ୍ଲାରେ 217 କୋଟି ଟଙ୍କାର ପ୍ରକଳ୍ପ ଏବଂ ଶିଳାନ୍ୟାସକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କିଭଳି ଭାବରେ ବରଗଡ଼ ଜିଲ୍ଲାର ବାସୀମାନେ ଅଧିକ ଉପକୃତ ହୋଇପାରିବେ, ବିଭିନ୍ନ ଆବଶ୍ୟକତା ଯାହା ଥିଲା ତାହା ମଧ୍ୟ ପୂରଣ ହୋଇପାରିବ ଏହି ପ୍ରକଳ୍ପର ଶିଳାନ୍ୟାସ ଦ୍ୱାରା। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ଅଛନ୍ତି ଚିତ୍ତରଞ୍ଜନ ସାହୁ, ମୋ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, ବାସ୍ତବରେ ମୁଖ୍ୟମନ୍ତ୍ରୀ ଯାହାକୁ ଆମେ କହୁଛେ ହୋଲି ପାଇଁ ଗୋଟେ ଭେଟି ଦେଇଛନ୍ତି ବରଗଡ଼ ଜିଲ୍ଲା ବାସିନ୍ଦାଙ୍କୁ, 217 କୋଟି ଟଙ୍କାର ପ୍ରକଳ୍ପ ଏବଂ ଶିଳାନ୍ୟାସର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏଇ ଯେଉଁ ପ୍ରକଳ୍ପ ଏବଂ ଶିଳାନ୍ୟାସ ଦ୍ୱାରା କ'ଣ ସବୁ ସୁବିଧା ପାଇପାରିବେ ବର୍ତ୍ତମାନ ବରଗଡ଼ ଜିଲ୍ଲାର ବାସୀମାନେ?
ବରଗଡ଼ ଜିଲ୍ଲାରେ ଭିତରେ ତିନିଥର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ଏଇଟା ଗୋଟେ ବଡ ଆଲୋଚନା ସୃଷ୍ଟି ହେଇଛି। କାରଣ ବରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ପ୍ରଥମେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଯାହା ବି ଉପନିର୍ବାଚନ ପଦ୍ମପୁରରେ ହେଇଥିଲା କି ଆପଣ ବିଜେପୁରରେ ହେଇଥିଲା, ତାର ପ୍ରତିଶ୍ରୁତି ଯାହା ରଖିଥିଲେ ତାହା ସବୁ ଆଜି ପୂରଣ କରିବାକୁ ଯାଉଛନ୍ତି, ତା ଶିଳାନ୍ୟାସ ମଧ୍ୟ କରିଛନ୍ତି।
ବିଶେଷ କରି କୋଉ କୋଉ ଦିଗକୁ ପ୍ରାଧାନ୍ୟ ଦେଇଛି, କୋଉ କୋଉ ପ୍ରକଳ୍ପ ତା ଭିତରେ ବହୁତ ଗୁରୁତ୍ୱ ବହନ କରୁଛି ଚିତ୍ତରଞ୍ଜନ?
ଦେଖନ୍ତୁ, ପାନୀୟ ଜଳ ହେଲା, ଏସ୍ଏଚଜି ଗ୍ରୁପ ମାନଙ୍କର ସୁବିଧା, ବିନା ସୁଧରେ ଋଣ ଏବଂ ମହିଳାମାନଙ୍କୁ ପ୍ରାଧାନ୍ୟ ଦେବା ତାଙ୍କର ମୁଖ୍ୟ ଲକ୍ଷ୍ୟ।
ଯେଉଁ ସବୁ ପ୍ରକଳ୍ପ ଉଦ୍ଘାଟନ କରାଯାଇଛି ବା ଶିଳାନ୍ୟାସ କରାଯାଇଛି, ତାହା ବିଶେଷ କରି ବରଗଡ଼ ବାସିନ୍ଦାଙ୍କ ପାଇଁ କେଉଁ କାମରେ ବିଶେଷ ସହଯୋଗ କରିପାରିବ?
ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ପ୍ରଥମ ତ ଯୋଉ କ୍ୟାନ୍ସର ହସ୍ପିଟାଲ, ସେଟା ଆମ ଅଞ୍ଚଳ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ବଡ ଫେକ୍ ଜିନିଷ। ବରଗଡ଼କୁ ବାଟହାଣ୍ଡି କହୁଥିବା ବେଳେ ବରଗଡ଼ରେ ଅଧିକ ପରିମାଣରେ କ୍ୟାନ୍ସର ରୋଗୀ ବାହାରୁଛନ୍ତି, ସେଇଟା ଆଗରୁ ଡିମାଣ୍ଡ ଥିଲା, ତାହା ମଧ୍ୟ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ତାପରେ ପରେ ବିଭିନ୍ନ ଆମର ଗଙ୍ଗାଧର ଜଳ ପ୍ରକଳ୍ପ ହଉ କିମ୍ବା ବିଭିନ୍ନ ଏସ୍ଏଚଜି ଗ୍ରୁପ ମାନଙ୍କର ଉନ୍ନତିକରଣ ହଉ, ମହିଳାମାନଙ୍କୁ ପ୍ରାଧାନ୍ୟ ଦେବା ହଉ, ରାସ୍ତାଘାଟ ବିଜୁ ରାସ୍ତା ନିର୍ମାଣ ହଉ, ବିଭିନ୍ନ ସେତୁ ଗୁଡାକର ପୁନରୁଦ୍ଧାର ହଉ, ଏଗୁଡ଼ିକୁ ପ୍ରାଧାନ୍ୟ ଦେଇଛନ୍ତି। ଶୁଣନ୍ତୁ,
ଯଦି ଦେଖିବା ବରଗଡ଼ ଜିଲ୍ଲା ପାଇଁ, ଯଦି ଦେଖିବା ବରଗଡ଼ ନିର୍ବାଚନ ମଣ୍ଡଳୀରେ 217 କୋଟି ଟଙ୍କାର ବ୍ୟୟ ଅଟକଳର ଯୋଜନା କରାଯାଇଥିବା 234ଟି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ମଧ୍ୟରୁ ଦେଖିବା 56 କୋଟି 67 ଲକ୍ଷ ଟଙ୍କାର ପ୍ରକଳ୍ପର ଲୋକାର୍ପଣ ଏବଂ 160 କୋଟି 33 ଲକ୍ଷ ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ କେବଳ ବରଗଡ଼ ଜିଲ୍ଲା ପାଇଁ। ଏବଂ ଏଥିରେ ରାସ୍ତା ଓ ବ୍ରିଜ ନିର୍ମାଣକୁ ନେଇ 39ଟି ପ୍ରକଳ୍ପ ପାଇଁ 32 କୋଟି 35 ଲକ୍ଷ 75 ହଜାର ଟଙ୍କାର ବ୍ୟୟବରାଦ କରାଯାଇଛି। ତତ୍ସହିତ ଶିକ୍ଷା କ୍ଷେତ୍ରରେ 20ଟି ପ୍ରକଳ୍ପ ପାଇଁ 10 କୋଟି 89 ଲକ୍ଷ 52 ହଜାର ଟଙ୍କାର ବ୍ୟୟବରାଦ କରାଯାଇଛି। କମ୍ୟୁନିଟି ସେଣ୍ଟରର ସୁବିଧା କେନ୍ଦ୍ର, ମାର୍କେଟ ନିର୍ମାଣ ଆଦିକୁ ନେଇ 53ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଖାପାଖି 6 କୋଟି 99 ଲକ୍ଷ ଟଙ୍କାର ଏହି ବ୍ୟୟ ଅଟକଳ ରହିଛି। କୃଷି ବିଭାଗର 7ଟି ପ୍ରକଳ୍ପ ପାଇଁ ବରଗଡ଼ ଜିଲ୍ଲାରେ 3 କୋଟି 45 ଲକ୍ଷ 90 ହଜାର ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତତ୍ସହିତ କୃଷି ବିଭାଗର 7ଟି ପ୍ରକଳ୍ପ ପାଇଁ 3 କୋଟି 45 ଲକ୍ଷ 90 ହଜାର ଟଙ୍କାର ମଧ୍ୟ ବ୍ୟୟବରାଦ କରାଯାଇଛି। ସ୍ୱାସ୍ଥ୍ୟ ଓ ପରିମଳ ବିଭାଗ ପାଇଁ 45 ଲକ୍ଷ 90 ହଜାର ଟଙ୍କା। ତତ୍ସହିତ ଯଦି ଦେଖିବା ସ୍ୱାସ୍ଥ୍ୟ ପରିମଳ ବିଭାଗର 20ଟି ପ୍ରକଳ୍ପ ପାଇଁ 1,13,56,000 ଟଙ୍କା, 7ଟି ଯେଉଁ ଓପନ୍ ଅଛି ଜିମ୍ ପାଇଁ ଏବଂ ପାର୍କ ପାଇଁ 1,07,99,000 ଟଙ୍କା, ଏଭଳି ଭାବରେ 217 କୋଟି ଟଙ୍କାର ପ୍ରକଳ୍ପ ଏବଂ ଶିଳାନ୍ୟାସର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାକୁ କେବଳ ପ୍ରାଧାନ୍ୟ ଦେଇ ଯାହା ଆମେ କହିପାରୁଛେ ବା ଯାହାକୁ ଆମେ ସାମ୍ନାକୁ ଆଣୁଛେ କି ହୋଲି ପାଇଁ ଏ ଭେଟି ହେଉଛି ପଶ୍ଚିମ ଓଡ଼ିଶା ବାସିନ୍ଦାଙ୍କ ପାଇଁ, ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ, ଯାହାକି ମୁଖ୍ୟମନ୍ତ୍ରୀ ରବିବାର ଦିନ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଏସବୁର ଉଦ୍ଘାଟନ ଏବଂ ଶିଳାନ୍ୟାସ ମଧ୍ୟ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ବିଜୁ ଏକ୍ସପ୍ରେସୱେ ଏବଂ ଅର୍ଥନୈତିକ କରିଡର, ଯାହାକି ଦୀର୍ଘ ଦିନ ଧରି ଲୋକଙ୍କର ଆଶା ଥିଲା, ତାକୁ ପୂରଣ କରିଛନ୍ତି ରାଜ୍ୟ ସରକାର। ଏଥିସହିତ ଯେଉଁ ବିଜୁ ଅର୍ଥନୈତିକ କରିଡରର ରୂପରେଖ ସାମ୍ନାକୁ ଆସିବା, ଯେଉଁ ବିଜୁ ଅର୍ଥନୈତିକ କରିଡର କଥା ଆମେ ଆଲୋଚନା କରୁଛେ, ଯାହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବଡ଼ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ ଏହି ହୋଲି ପାଇଁ। କାରଣ ଏ ବିଜୁ ଅର୍ଥନୈତିକ କରିଡର ଦ୍ୱାରା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାର ବାସୀମାନେ ବିଶେଷ ଉପକୃତ ହେବେ ଏହି ବିଜୁ ଅର୍ଥନୈତିକ କରିଡର ଦ୍ୱାରା, ଯାହାକି ଦୀର୍ଘ ଦିନ ହେବ ଏ ପଶ୍ଚିମ ଓଡ଼ିଶାବାସୀଙ୍କର ଅନେକ ଆଶା ଥିଲା କେବେ ଏ ବିଜୁ ଅର୍ଥନୈତିକ କରିଡର ରୂପରେଖ ସାମ୍ନାକୁ ଆସିବ ଏବଂ ଏହା ସେମାନଙ୍କ ପାଇଁ ବ୍ୟବହାର ହୋଇପାରିବ। ସେଥିପାଇଁ ଓଡ଼ିଶା ସରକାର ଏ ଦିଗରେ ପଦକ୍ଷେପ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦିଗରେ ପଦକ୍ଷେପ ନେଇଛନ୍ତି ଏବଂ ଏହି ବିଜୁ ଅର୍ଥନୈତିକ କରିଡର କେବଳ ପଶ୍ଚିମ ଓଡ଼ିଶା ବାସୀଙ୍କ ପାଇଁ ନୁହେଁ, ଏ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ମଧ୍ୟରେ ଅର୍ଥନୈତିକ କାର୍ଯ୍ୟକଳାପକୁ ମଧ୍ୟ ବୃଦ୍ଧି ଘଟାଇବାରେ ବିଶେଷ ସହାୟକ ହେବ। ବର୍ତ୍ତମାନ ମୋ ସହିତ ଅଛନ୍ତି ନାରାୟଣ ସାହୁ, ମୋ ସହିତ ଅଛନ୍ତି ବଲାଙ୍ଗୀର ଜିଲ୍ଲା ପ୍ରତିନିଧି। ନାରାୟଣ, ବର୍ତ୍ତମାନ ଆମେ ଆଲୋଚନା କରୁଛେ ଯେ ଦେଖିବା ହୋଲି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ବଡ଼ ଭେଟି ଦେଇଛନ୍ତି। ତିନୋଟି ଜିଲ୍ଲା, ବିଶେଷ କରି ବରଗଡ଼ ଜିଲ୍ଲା, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲା, ଏ ତିନୋଟି ଜିଲ୍ଲା ପାଇଁ 3081 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ ମଧ୍ୟ କରିଛନ୍ତି। ଯେହେତୁ ବଲାଙ୍ଗୀର ଜିଲ୍ଲା ବରଗଡ଼ ଜିଲ୍ଲା ପାଖରେ ଅଛି, ତେଣୁ ଏଇ ଯେଉଁ ଅର୍ଥନୈତିକ କରିଡର ହଉ ବା ଏକ୍ସପ୍ରେସ we ହଉ ବା ଏଇ ଯେଉଁ ସବୁ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ରବିବାର ଦିନ କରିଛନ୍ତି ବା ଶିଳାନ୍ୟାସ କରିଛନ୍ତି, ୟା ଦ୍ୱାରା ପାଖ ଜିଲ୍ଲା ହିସାବରେ ବଲାଙ୍ଗୀର ଜିଲ୍ଲାର ବାସୀମାନଙ୍କ ପାଇଁ କେଉଁ କେଉଁ ପ୍ରକଳ୍ପ ବିଶେଷ ସହାୟକ ହେଇପାରିବ ବୋଲି ଭାବୁଛନ୍ତି ଆପଣ?
ହଁ, ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ଯୋଉ ରବିବାର ଦିନ ଯୋଉ
ତିନୋଟି ଜିଲ୍ଲା, ପଶ୍ଚିମ ଓଡ଼ିଶାର ଯୋଉ ତିନୋଟି ଜିଲ୍ଲା ଯୋଉ ଗସ୍ତ କରିଥିଲେ, ନୂଆପଡ଼ା, ବରଗଡ଼ ଓ କଳାହାଣ୍ଡି ଯୋଉ ଗସ୍ତ କରିଥିଲେ, ଆଉ ଯାହା ପାଖାପାଖି 330 କିଲୋମିଟର ଯାହା ବରଗଡ଼ରୁ ଯାହା ଆମପାଣି ପର୍ଯ୍ୟନ୍ତ ଯାହା ବିଜୁ ଏକ୍ସପ୍ରେସ we ଯାହା ଉଦ୍ଘାଟନ କରିଥିଲେ, ଯାହା ଫଳରେ ଆମେ କହିପାରିବା ଯେ ବିଜୁ ଏକ୍ସପ୍ରେସ we Balangir ଜିଲ୍ଲା ଦେଇ ଯାଇନଥିବା ବେଳେ ଯୋଉ କଳାହାଣ୍ଡି ଜିଲ୍ଲା ରହିଛି, ଯୋଉଟାକି ଆମେ ଗୋଲାମୁଣ୍ଡା କହିପାରିବା, ଯୋଉଟାକି ଟିଟିଲାଗଡ଼ରୁ ପାଖାପାଖି 30ରୁ 40 କିଲୋମିଟର ଯୋଉଟା ପଡୁଛି, ଯୋଉ ଟିଟିଲାଗଡ଼ ଯୋଉ ଜନସାଧାରଣ ରହିଲେ କିମ୍ବା ବଲାଙ୍ଗୀର ଜିଲ୍ଲାର ଯୋଉ ସାଧାରଣ ଲୋକ ଯୋଉ ହେଲେ, ଯୋଉ କଳାହାଣ୍ଡି ଅଭିମୁଖେ ଯାଉଥିଲେ କିମ୍ବା ଟିଟିଲାଗଡ଼ର ଯୋଉ ଅଞ୍ଚଳ ସ୍ଥାନୀୟ ବାସିନ୍ଦା ଯୋଉ ଗୋଲାମୁଣ୍ଡା ଯିବେ, ଯାହାଫଳରେ ବିଜୁ ଏକ୍ସପ୍ରେସ ସହିତ ସେମାନଙ୍କର ସଂଯୋଗ କରାଯିବ, ସଂଯୋଗ ହେବ। ଯେହେତୁ ବଲାଙ୍ଗୀର ଜିଲ୍ଲା ଦେଇ ଯାଇନଥିବା ବେଳେ କୋଉଠି ନା କୋଉଠି ବିଜୁ ଏକ୍ସପ୍ରେସ ହେବା ଦ୍ୱାରା ବଲାଙ୍ଗୀର ଜିଲ୍ଲାର ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ତଥା ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ ବୋଲି ଜଣାପଡିଛି। ଏବଂ ଯେହେତୁ ଗୋଲାମୁଣ୍ଡା ପାଖାପାଖି ଟିଟିଲାଗଡ଼ରୁ ପାଖାପାଖି 40ରୁ 45 କିଲୋମିଟର ପଡୁଥିବା ବେଳେ, ଯାହାଫଳରେ ଟିଟିଲାଗଡ଼ରୁ ଗୋଲାମୁଣ୍ଡା ପାଇଁ ବସ୍ ଯୋଗାଯୋଗ ରହୁଥିଲା, ଯିବା ଆସିବାରେ ଅନେକ ଅସୁବିଧା ହେଉଥିଲା, କଳାହାଣ୍ଡି ସଂଯୋଗ କରିବାରେ ବହୁତ ଅସୁବିଧା ହେଉଥିଲା। ବିଜୁ ଏକ୍ସପ୍ରେସ ହେବା ଦ୍ୱାରା ଉଭୟ କଳାହାଣ୍ଡି ଓ ବଲାଙ୍ଗୀର ସଂଯୋଗ ବ୍ୟବସ୍ଥା ହେଇପାରିବ, ବ୍ୟବସାୟିକ କ୍ଷେତ୍ରରେ ବ୍ୟବସ୍ଥା ହେଇପାରିବ। ଏବଂ ଆମେ ଅନ୍ୟ ପଟେ ଯଦି କହିପାରିବା, ଯୋଉ ବଲାଙ୍ଗୀର ଟାଉନ ରହିଲା, ବଲାଙ୍ଗୀର ସହର ରହିଲା, ଯାହାକି ବଲାଙ୍ଗୀର ବରଗଡ଼ରେ ଯୋଉ ସେହେଲା ଦେଇ ଯୋଉ ବିଜୁ ଏକ୍ସପ୍ରେସ ୱେ ଯାଇଛି, ଯାହାଫଳରେ ବଲାଙ୍ଗୀର ସହରର ଲୋକେ ଯୋଉ ରାୟପୁର ଉପରେ ନିର୍ଭର କରିଥାନ୍ତି, ଯୋଉ ରାୟପୁର ଯିବା ପାଇଁ, ଛତିଶଗଡ଼ର ଯୋଉ ରାୟପୁର ଯିବା ପାଇଁ ସେମାନେ ପ୍ରତ୍ୟେକ ଦିନ ଗମନାଗମନ କରିଥାନ୍ତି, ଯାହାଫଳରେ ସେମାନେ ସେହେଲା ଦେଇକି ଯାଇଥାନ୍ତି। ତ ବିଜୁ ଏକ୍ସପ୍ରେସ ସଂଯୋଗ ହେବେ ଏବଂ ଯାହାଫଳରେ ସେମାନଙ୍କୁ ଛତିଶଗଡ଼ ଯିବାକୁ ମଧ୍ୟ ସୁବିଧା ହେବ, ବ୍ୟବସାୟିକ ସାମଗ୍ରୀ ନିଆ ଅଣାରେ ମଧ୍ୟ ଅନେକ ଅନେକ ସୁବିଧା ହେବ। ଏବଂ ଆମେ କୋଉଠି ନା କହିପାରିବା, ପଶ୍ଚିମ ଓଡ଼ିଶାର ଯୋଉ ଉପାନ୍ତ ଇଲାକା କୁହାଯାଉଥିଲା, ଯୋଉ ବଲାଙ୍ଗୀର ଜିଲ୍ଲାର ମଧ୍ୟ ଯୋଉ ଉପାନ୍ତ ଇଲାକା ଅଛି, ବିଜୁ ଏକ୍ସପ୍ରେସ ଦ୍ୱାରା ସେମାନେ ଖୁବ୍ କମ ସମୟ ମଧ୍ୟରେ ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଇପାରିବେ, ବିଭିନ୍ନ କ୍ଷେତ୍ରରେ ସେମାନେ ପହଞ୍ଚି ପାରିବେ। ଚାଷ କ୍ଷେତ୍ରରେ ହେଲା କିମ୍ବା ବିଭିନ୍ନ କ୍ଷେତ୍ରରେ ସେମାନେ ଉନ୍ନତି କରିପାରିବେ, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରିବେ। ଏବଂ ଉଭୟ ଯୋଉ କଳାହାଣ୍ଡି ଏବଂ ନୂଆପଡ଼ାର ଯୋଉ ଉପାନ୍ତ ଇଲାକା ଥିଲା, ସେମାନେ ମଧ୍ୟ ସେ ସ୍ଥାନକୁ ମଧ୍ୟ ବଲାଙ୍ଗୀରର ଜନସାଧାରଣ ଯିବାରେ ଅନେକ ସୁବିଧା ହେବ। ଏବଂ ଏଇ ଯୋଉ ରାଜ୍ୟ ସରକାର ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରାଗଲା, ଯୋଉ ବିଜୁ ଏକ୍ସପ୍ରେସ ଯୋଜନାର ଯୋଉ ଶୁଭାରମ୍ଭ କରାଗଲା, ଯୋଉ ବରଗଡ଼ରୁ ଆମପାଣି ପର୍ଯ୍ୟନ୍ତ ଯାହା ସଂଯୋଗ କରାଗଲା, ଯାହାଫଳରେ ଉଭୟ ବଲାଙ୍ଗୀର ଜିଲ୍ଲାର କୋଣ ଅନୁକୋଣରୁ ସମସ୍ତେ ବିଜୁ ଏକ୍ସପ୍ରେସ ୱେରେ ଗମନାଗମନ କ୍ଷେତ୍ରରେ ଅନେକ ସୁବିଧା ହେବ, ପରିବହନ କ୍ଷେତ୍ରରେ ମଧ୍ୟ ଅନେକ ସୁବିଧା ହେବ ଏବଂ ସାମାଜିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଯୋଉ ମେଡିକାଲ ରହୁଛି, କଳାହାଣ୍ଡିର ଯୋଉ ମେଡିକାଲ କଲେଜର ଅସୁବିଧା ରହୁଛି, ଯୋଉ ବଲାଙ୍ଗୀର ଉପରେ ନିର୍ଭର କରେ କିମ୍ବା ଯୋଉ ବଲାଙ୍ଗୀରବାସୀ ବରଗଡ଼ ବୁର୍ଲା ଉପରେ ମଧ୍ୟ ନିର୍ଭର କରିଥାନ୍ତି, ଯୋଉ ବିଜୁ ଏକ୍ସପ୍ରେସ ଦ୍ୱାରା ସେମାନେ ଯାଇପାରିବେ ଏବଂ ବିଜୁ ଏକ୍ସପ୍ରେସ ଦ୍ୱାରା ସେମାନଙ୍କର ସୁବିଧା ହେବ ଏବଂ ରୋଗୀ ସ୍ୱାସ୍ଥ୍ୟ ବିଭିନ୍ନ କ୍ଷେତ୍ରରେ କୋଉଠି ନା କୋଉଠି ବଲାଙ୍ଗୀର ଜିଲ୍ଲାରେ ଉନ୍ନତି ହେବ ବୋଲି ଆଶା କରାଯାଉଛି।
ବାସ୍ତବରେ ଏଇ ଯେଉଁ ଦିଗ ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ଯାହାକୁ ଆମେ କହୁଛେ ହୋଲି ପାଇଁ ଗୋଟେ ଭେଟି ଦେଇଛନ୍ତି ପଶ୍ଚିମ ଓଡ଼ିଶାବାସୀଙ୍କୁ। ତେବେ ଏକ୍ସପ୍ରେସ୍ we ହେଉ ବା ବିଭିନ୍ନ ଯେଉଁ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି, ପାଖାପାଖି କୁହାଯାଉଛି ତିନି ଜିଲ୍ଲାରେ 3081 କୋଟି ଟଙ୍କାର ପ୍ରକଳ୍ପ ଏବଂ ଶିଳାନ୍ୟାସର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେଉଁ ସବୁ ଜିଲ୍ଲା ରହିଲା, ସେସବୁ ଜିଲ୍ଲାର ବାସିନ୍ଦାମାନଙ୍କ ପାଇଁ ଅନେକ ମାତ୍ରାରେ ସହାୟକ ଏବଂ ସହଯୋଗ ରହିବ ବୋଲି ଆମେ ଆଶା କରିବା। ଧନ୍ୟବାଦ ଦେବି ନାରାୟଣ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ନାରାୟଣ ସାହୁ ଥିଲେ ଆମର ବଲାଙ୍ଗୀର ଜିଲ୍ଲା ପ୍ରତିନିଧି, କିଭଳି ଭାବରେ କହୁଥିଲେ ଯେଉଁ ଏକ୍ସପ୍ରେସ୍ we ହେଉଛି ଏବଂ ତା ସହିତ ଯେଉଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି, ତାହା କିଭଳି ଭାବରେ ବଲାଙ୍ଗୀର ଜିଲ୍ଲା ପାଇଁ ମଧ୍ୟ ଅନେକ ମାତ୍ରାରେ ସହାୟକ ହୋଇପାରିବ। ଯଦି ଆମେ ନଜର ପକାଇବା ବିଜୁ ଏକ୍ସପ୍ରେସ୍ ୱେକୁ, ଯାହାକୁ ଆମେ କହୁଛେ ଜୀବନ ରେଖା ବୋଲି ରାଜ୍ୟ ସରକାର କହୁଛନ୍ତି, ବିଶେଷ କରି ନୂଆପଡ଼ା ଜିଲ୍ଲା ପାଇଁ ଏହା ଏକ ଜୀବନ ରେଖା ପାଲଟିବ। ଏହି ଜୀବନ ରେଖା ପାଇଁ ଯଦି ଆମେ କହିପାରିବା, ନୂଆପଡ଼ା ଜିଲ୍ଲା ସାହିପଲା ଠାରୁ ସିନାପାଲି ବ୍ଲକ ଧିଙ୍ଗିଆମୁଣ୍ଡା ପର୍ଯ୍ୟନ୍ତ 121 କିଲୋମିଟରର ବିଜୁ ଏକ୍ସପ୍ରେସ୍ ୱେକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ରବିବାର ଦିନ। ଏ ବିଜୁ ଏକ୍ସପ୍ରେସ୍ we ସାରା ରାଜ୍ୟ ପାଇଁ ନୁହେଁ ବରଂ ଗୋଟେ ଇତିହାସ ରଚିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ଏହା ରାଜ୍ୟ ପାଇଁ ବିକାଶ ଆଣିବ। ତତ୍ସହିତ ନୂଆପଡ଼ା ବ୍ଲକର ସାହିପଲା ଠାରୁ ସିନାପାଲି ବ୍ଲକ ଧିଙ୍ଗିଆମୁଣ୍ଡା ପର୍ଯ୍ୟନ୍ତ ପ୍ରାୟ 300 କୋଟି ଅଟକଳର ବ୍ୟୟରେ ନିର୍ମିତ ହୋଇଛି ଏହି 121 କିଲୋମିଟର ରାସ୍ତା, ଯାହାକି ଏ ରାସ୍ତା ଦ୍ୱାରା ନୂଆପଡ଼ା, କୋମନା, ବୋଡ଼େନ ଓ ସିନାପାଲି ବ୍ଲକ ଅଧୀନ ଗ୍ରାମାଞ୍ଚଳର ଉପାନ୍ତ ଅଞ୍ଚଳକୁ ଏହି ରାସ୍ତା ଛୁଇଁ ପାରିବ, ଯାହାକି ସେ ଅଞ୍ଚଳବାସୀଙ୍କ ପାଇଁ ଦୀର୍ଘ ଦିନର ଯେଉଁ ଆଶା ବାନ୍ଧିଥିଲେ କି ଯୋଗାଯୋଗକୁ ଆହୁରି ସୁଦୃଢ଼ କରିବ ବା ଯାତାୟାତକୁ ଆହୁରି ସୁଦୃଢ଼ କରିବ, ତାହା ଏବେ ସମ୍ଭବ ହୋଇପାରିବ ନୂଆପଡ଼ା ଜିଲ୍ଲାର ବାସୀଙ୍କ ପାଇଁ, କାରଣ ଏହା ନୂଆପଡ଼ାର ଏକ ଜୀବନ ରେଖା ବୋଲି ଅଭିହିତ କରାଯାଉଛି ଓଡ଼ିଶା ସରକାରଙ୍କ ତରଫରୁ। ଏବଂ ଯାହା କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଏହି ଏକ୍ସପ୍ରେସ୍ we କେବଳ ଏ ଅଞ୍ଚଳ ପାଇଁ ନୁହେଁ ବରଂ ସାରା ରାଜ୍ୟ ପାଇଁ ବିକାଶର ନୂଆ ଇତିହାସ ଲେଖିବ। ଏ ବିଜୁ ଏକ୍ସପ୍ରେସ୍ we ତାକୁ ନେଇ ଗୁରୁତ୍ୱ ବହନ କରୁଛି ବୋଲି ସମସ୍ତଙ୍କର ମତ। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ରାଜୀବ ସିଂ ମୋ ସହିତ ଅଛନ୍ତି। ବିଶେଷ କରି ରାଜୀବଙ୍କ ଠାରୁ ଜାଣିବାକୁ ଚାହିଁବି, ଯେଉଁ ଅର୍ଥନୈତିକ କରିଡର, ଯାହାକୁ ଆମେ ବିଜୁ ଅର୍ଥନୈତିକ କରିଡର ଯାହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଏହି ଅର୍ଥନୈତିକ କରିଡର ବିଶେଷ କରି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା ତତ୍ସହିତ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ବିଶେଷ ଉପକୃତ ହେବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ତେଣୁ ରାଜୀବ, ଏଇ ଯେଉଁ ବିଜୁ ଅର୍ଥନୈତିକ କରିଡର କଥା ଆଲୋଚନା କରାଯାଉଛି, ଯାହାର ଲୋକାର୍ପଣ ବା ମୁଖ୍ୟମନ୍ତ୍ରୀ ଯାହାକୁ ରାଜ୍ୟବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି, ଏଇ ବିଜୁ ଅର୍ଥନୈତିକ କରିଡର ଝାରସୁଗୁଡ଼ା ପାଇଁ କେତେ ଆବଶ୍ୟକତା ଥିଲା ଏବଂ କେତେ ଆଗକୁ ସହାୟକ ହୋଇପାରିବ ବିଜୁ ଅର୍ଥନୈତିକ କରିଡର?
1990 ମସିହାରେ ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ ରାଉରକେଲାରୁ ସମ୍ବଲପୁର ପର୍ଯ୍ୟନ୍ତ ଗୋଟେ ରୋଡଟା। ଇଏ ଟୁ ଲେନ୍ ରୋଡ ଥିଲା। ୟାକୁ ନବୀନ ପଟ୍ଟନାୟକ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ବିଜୁ ଏକ୍ସପ୍ରେସ we କରିକି ଆରମ୍ଭ କରିଥିଲେ। ଇଏ ରୋଡକୁ ଦେଖିକି ହିଁ ଆମର ଯୋଉ ସମ୍ବଲପୁର ହେଲା, ରାଉରକେଲା ହେଲା, ଝାରସୁଗୁଡା ହେଲା, ଇଏ ଯୋଉ ସମ୍ବଲପୁର
ଇଏ ଯୋଉ ସମ୍ବଲପୁର ପର୍ଯ୍ୟନ୍ତ ଥିଲା, ସମ୍ବଲପୁର ପର୍ଯ୍ୟନ୍ତ ଯେତିକି ବି ଆପଣ ଦେଖୁଛନ୍ତି ଇଣ୍ଡଷ୍ଟ୍ରି ଫ୍ଲୋ ହେଇଛି, ବେଦାନ୍ତା ହଉ, ଆଦିତ୍ୟ।
ଆଲୁମିନିୟମ ହଉ, ଅନ୍ୟାନ୍ୟ ଗୁଡାଏ ଇଣ୍ଡଷ୍ଟ୍ରି ରହିଛି, ସେ ସବୁ ଇଣ୍ଡଷ୍ଟ୍ରି ଇଏ ରୋଡକୁ ଦେଖିକି, ବିଶେଷତଃ ଇଏ ରୋଡକୁ ଦେଖିକି ଆସିଥିଲା। ଇଏ ରୋଡକୁ ଆଉ ଟିକେ ଆଗକୁ ନେଇକି ଏବେ ରାଉରକେଲାରୁ ସମ୍ବଲପୁର ନାହିଁ, ସମ୍ବଲପୁରରୁ କଳାହାଣ୍ଡି ପର୍ଯ୍ୟନ୍ତ ଇଏ ରୋଡ ଯୋଉ ଯାଉଛି, ଯୋଉଟାକୁ ନେଇକି ଆମେ ଆଶା କରୁଛୁ, ସାଧାରଣ ଲୋକ, ବିରୋଧୀ ଦଳ ମଧ୍ୟ ଆଶା କରୁଛନ୍ତି କି ଯୋଉଭଳି ଭାବରେ ରାଉରକେଲାରୁ ସମ୍ବଲପୁର ପର୍ଯ୍ୟନ୍ତ ଯୋଉ ଡେଭଲପମେଣ୍ଟ ହେଇଛି, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଇଛି, ଆଜି ୟାକୁ ଲାଇଫ ଲାଇନ କୁହାହଉଛି ଏ ରୋଡକୁ, ସେଇଭଳି ଭାବରେ ତା ଆଗକୁ ମଧ୍ୟ ଇଏ ରୋଡ ସେଇ କାମ କରିବ। ଇଏ ରୋଡ ଏବେ ଆମେ କହିପାରିବା ରାଉରକେଲାକୁ ଦକ୍ଷିଣ ଓଡିଶା ସାଙ୍ଗରେ ଯୋଡୁଛି। ରାଉରକେଲା ଯେହେତୁ ଝାରଖଣ୍ଡ ବର୍ଡର ସାଙ୍ଗରେ ସେୟାର କରୁଛି, ଆଉ ଦକ୍ଷିଣ ଓଡିଶା ମାନେ ଇଏ ରୋଡ ଆମେ କହିପାରିବା ଝାରଖଣ୍ଡକୁ ଆନ୍ଧ୍ରପ୍ରଦେଶ ସାଙ୍ଗରେ ଗୋଟେ ପ୍ରକାର କନେକ୍ଟିଭିଟି ଦେଲା। ଯେତିକି ଲୋକ ଆସୁଥିଲେ ଆମର ଇଣ୍ଡଷ୍ଟ୍ରିଆଲ ହାଉସ ଖୋଲିବା ପାଇଁ, ସେମାନେ ଯୋଉ ଝାରସୁଗୁଡା କିମ୍ବା ସମ୍ବଲପୁରରେ ଜାଗା ଖୋଜୁଥିଲେ, ତାଙ୍କ ପାଇଁ ଏବେ ନୂଆ ରାସ୍ତା ତିଆରି ହେଇଛି, ଯୋଉମାନେ କି ଆଉ ଟିକେ ଆଗକୁ ଯାଇକି ହେଇପାରେ କି ନୂଆପଡା, ତା ଆଗକୁ ମଧ୍ୟ କଳାହାଣ୍ଡି, ସେ ସବୁ ଜାଗାରେ ଯାଇକି ଇଣ୍ଡଷ୍ଟ୍ରି ହାଉସେସ୍ ଖୋଲି ପାରିବେ। କିନ୍ତୁ ଏହା ସାଙ୍ଗରେ ଆଉ ଗୋଟେ ଜିନିଷ ଯୋଉଟା ଥିଲା, ଆମର ବେଦାନ୍ତା ହେଲା କି ଆଦିତ୍ୟ ଆଲୁମିନିୟମ ହେଲା, ତାଙ୍କର ଗୁଡାଏ ଜିନିଷ ସବୁବେଳେ ଆସୁଥିଲା ବିଶାଖାପଟ୍ଟନମ ପୋର୍ଟରୁ, ଯୋଉଟା ଆସିବା ପାଇଁ ତାଙ୍କର କଷ୍ଟିଂ ବହୁତ ବେଶୀ ବଢୁଥିଲା। କିନ୍ତୁ ଇଏ ରୋଡ ହେଲା ପରେ ରୋଡର ଟ୍ରାନ୍ସପୋର୍ଟ ଭଡା ମଧ୍ୟ କମିବ, ଯାହାକୁ ନେଇକି ସେମାନେ ବେଶ ଖୁସି ଅଛନ୍ତି କି ଇଏ ରୋଡ ହେଇଗଲା, ଆମର ଜିନିଷ ଜଲ୍ଦି ଆସିପାରିବ, ଜଲ୍ଦି ଆସିଲେ ଟ୍ରାନ୍ସପୋର୍ଟ କଷ୍ଟ ମଧ୍ୟ କମିବ।
ତେବେ ରାଜୀବ, ଭାବୁଛନ୍ତି ଏଇ ଏକ୍ସପ୍ରେସ we ଯାହାକି ଆପଣ କହୁଛନ୍ତି ସମ୍ବଲପୁର ରାଉରକେଲା ରାସ୍ତା, ଯାହାକି ବିଜୁବାବୁଙ୍କର ପରିକଳ୍ପନା ଥିଲା, ଏ ରାସ୍ତା ଏବେ ହେବା ପରେ ଅର୍ଥନୀତି କ୍ଷେତ୍ରରେ ମଧ୍ୟ ବିଶେଷ ଅଭିବୃଦ୍ଧି ହେବାର ଆଶା କରାଯାଇପାରେ?
ନାଇଁ, ଆମେ ଯାହା ପୂର୍ବରୁ ଦେଖୁଛୁ, ଝାରସୁଗୁଡା ହେଲା କି ସମ୍ବଲପୁର ହେଲା କି ଇଏ ରାଉରକେଲା, ଇଏ ସବୁ ଜାଗାରେ କେବଳ ଗଣି ଗଣିକି ଗୋଟେ କି ଦିଟା ଇଣ୍ଡଷ୍ଟ୍ରି ଥିଲା। ବିଜୁ ବାବୁ ଯେତେବେଳେ ଇଏ ରୋଡଟା ତିଆରି କରିକି ଛାଡିଲେ 2000 ମସିହା ପରେ, ତାଙ୍କର 1990 ମସିହାରେ ଇଏ ରୋଡଟା ତିଆରି ହେଇଥିଲା ରାଉରକେଲାରୁ ସମ୍ବଲପୁର। କିନ୍ତୁ 2000 ମସିହା ପରଠୁ ଆମେ ଦେଖୁଛୁ ଇଣ୍ଡଷ୍ଟ୍ରି ଧୀରେ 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 ବହୁତ ଗ୍ରୋ କଲା। ଆମେ ଝାରସୁଗୁଡାକୁ ସମ୍ବଲପୁରକୁ ଏବେ ଇଣ୍ଡଷ୍ଟ୍ରିଆଲ ହବ୍ କହୁଛୁ କେବଳ ଇଏ ରୋଡ ପାଇଁ। ଇଏ ରୋଡ ଏଇଠି ଯେତେବେଳେ ତିଆରି ହେଲା, ସେମାନେ ୟାକୁ ଦେଖିକି, ରୋଡକୁ ଦେଖିକି ଗୁଡା ଇଣ୍ଡଷ୍ଟ୍ରି ଏଇ ଜାଗାକୁ ଆସିଛି। ସେଇ ପରିପ୍ରେକ୍ଷୀରେ ଆମେ ଆଶା କରୁଛୁ କି ୟା ଆଗକୁ ଯୋଉ ନବୀନ ପଟ୍ଟନାୟକ ଇଏ ରୋଡଟାକୁ ଫୋର ଲେନ୍ କଲେ, ଇଏ ଫୋର ଲେନ୍ କଲା ପରେ ଇଏ ଲାଇଫ ଲାଇନ ହେଇଯାଇଛି। ଆଜି ଝାରସୁଗୁଡାରୁ ସମ୍ବଲପୁର କିମ୍ବା ଆପଣ କୁହନ୍ତୁ ସମ୍ବଲପୁରରୁ ରାଉରକେଲା ପାଇଁ ଇଏ ଲାଇଫ ଲାଇନ ରୋଡଟା ହେଇଯାଇଛି। ଆପଣ ସମ୍ବଲପୁରରୁ ଯଦି ସୁନ୍ଦରଗଡ଼ ଯିବେ, ସେଠି ଟ୍ରେନ କନେକ୍ଟିଭିଟି ନାହିଁ, କିନ୍ତୁ ଇଏ ରୋଡରୁ ହିଁ ସମ୍ବଲପୁରରୁ ଆପଣ ସୁନ୍ଦରଗଡ଼ ଯାଇପାରିବେ। ତ ଏମିତି ଆମେ ଆଶା କରୁଛୁ କି ଯୋଉ ରାଜ୍ୟ ସରକାର ପରିକଳ୍ପନା କରିଛି କି ୟାକୁ ଇଏ ଅର୍ଥନୈତିକ କରିଡୋର ହବ, ଯେମିତି ଏପଟଟା ହେଇଛି ସେମିତି ସେପଟଟା ହେବ ବୋଲିକି ବି ଆଶା କରାଯାଉଛି।
ତେବେ ରାଜୀବ, ଆଉ ଗୋଟେ ଦିଗ ଦେଖିବା, ଏଇ ଯୋଉ 4 ଲେନ୍ ବିଶିଷ୍ଟ ରାସ୍ତା କରାଗଲା, ପୂର୍ବରୁ ଯେତିକି ସମୟ ଲାଗୁଥିଲା, ଆପଣ ସମ୍ବଲପୁର ରାଉରକେଲା କୁହନ୍ତୁ ବା ଝାରସୁଗୁଡ଼ା ସାଙ୍ଗେ କଥା କୁହନ୍ତୁ ବା ସୁନ୍ଦରଗଡ଼ କଥା କୁହନ୍ତୁ, ଯେତିକି ସମୟ ଲୋକଙ୍କୁ ଲାଗୁଥିଲା, ଏବେ ସେ ସମୟରେ ମଧ୍ୟ ଆଉ କିଛି କମ୍ ହେଇପାରେ ଯିବା ଆସିବା କରିବାରେ ବା ଯାତାୟାତ କରିବାରେ।
ସେଇ ଜିନିଷଟା ମୁଁ କହୁଛି କି ସିଙ୍ଗଲ ଲେନ୍ ଥିଲେ ସମୟ ବେଶୀ ଲାଗେ ସାଧାରଣ ଲୋକ। ଆମେ ଯୋଉଠି ଯଦି ଆମର ପ୍ରାଇଭେଟ କନଭିନିଏଣ୍ଟରେ ଯିବୁ ବେଲେ ବି ବେଶୀ ଲାଗୁଥିଲା। କିନ୍ତୁ ଏଥିରେ ସବୁଠୁ ବେଶୀ ବେନିଫିଟେଡ ହେବେ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନେ, ଯୋଉମାନେ ଫ୍ରାଇଟ୍ ଭଡା ନେଇକି ଆସୁଛନ୍ତି। ତାଙ୍କ ଯଦି ସମୟ କମ ଲାଗିଲା ବୋଲେ ଭଡା କମ ଲାଗିଲା ବୋଲେ ଅଲ୍ଟିମେଟଲି ଆମେ ଯୋଉ ଜିନିଷଟା ଦେଖୁଛୁ, ଆମ ପ୍ରଡକ୍ଟ କଷ୍ଟ କମିବ। ଯେମିତି ମୁଁ ଯାହା କହୁଥିଲି ପୂର୍ବରୁ ବି କି ବେଦାନ୍ତା ହେଲା, ଆଦିତ୍ୟ ଆଲୁମିନିୟମ, ୟାଙ୍କର ଗୋଟେ ଅଛି ଆଲୁମିନିୟମ ଡଷ୍ଟ ଭଳିଆ ଗୋଟେ ଜିନିଷ, ଯୋଉଟା ଏମାନେ ବିଶାଖାପଟ୍ଟନମ ପୋର୍ଟରୁ କଣ୍ଟିନ୍ୟୁ ଆଣୁଛନ୍ତି, କିନ୍ତୁ ରାସ୍ତା ଠିକ ନଥିବା ଯୋଗୁ ୟାର ଫ୍ରାଇଟ୍ ଭଡା ବହୁତ ବେଶୀ ଥିଲା। କିନ୍ତୁ ଏବେ ଇଏ ରୋଡ ହେଲା ପରେ ସେମାନେ ମଧ୍ୟ ଆଶା କରୁଛନ୍ତି କି ରେଟ୍ କମିବ, ଯେହେତୁ ଜଲ୍ଦି ଆସିବ ଜିନିଷ, କନଭିନିଏଣ୍ଟ ହବ ଜିନିଷ ଆଣିବାକୁ, ଆଉ ରେଟ୍ ମଧ୍ୟ କମିବ। ସେହିପରି ଭାବରେ ସାଧାରଣ ଲୋକଙ୍କୁ ଯିବା ଆସିବାରେ ସମୟ ବି କମିବ, ଆଉ ତେଲ ମଧ୍ୟ କମ ଖର୍ଚ୍ଚ ହବ, ଯାହାକୁ ଦେଇକି ଆମେ କହିପାରିବା କଷ୍ଟିଂ ମଧ୍ୟ କମିବ।
ନିଶ୍ଚୟ ଭାବରେ ରାଜ୍ୟ ସରକାର ଯେଉଁ ଦିଗକୁ ପ୍ରାଧାନ୍ୟ ଦେଇ ଏଇ ଏକ୍ସପ୍ରେସ we ବା ଏବେ ଯେଉଁ ଦେଖିବା ଆମେ ଯାହା କହୁଛେ ବିଜୁବାବୁଙ୍କର ଗୋଟେ ପରିକଳ୍ପନା ଥିଲା ସମ୍ବଲପୁରରୁ ରାଉରକେଲା ରାସ୍ତା ନିର୍ମାଣ ପାଇଁ, ସେ ଦିଗରେ ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି, ନିଶ୍ଚୟ ଭାବରେ ଆଗାମୀ ଦିନରେ ଏହା ଅର୍ଥନୀତି ଅଭିବୃଦ୍ଧି କ୍ଷେତ୍ରରେ ବିଶେଷ ସହାୟକ ହେବ ଏବଂ ସେ ଅଞ୍ଚଳର ବାସୀଙ୍କ ପାଇଁ ମଧ୍ୟ ଅନେକ ମାତ୍ରାରେ ସହଯୋଗ କରିବ, ସେମାନଙ୍କର ଯାତାୟାତ ସମୟକୁ ଅନେକ ମାତ୍ରାରେ କମାଇ ପାରିବ। ଧନ୍ୟବାଦ ଦେବି ରାଜୀବ ଆପଣଙ୍କର ସବିଶେଷ ସୂଚନା ପାଇଁ। ଥିଲେ ଇଏ ଥିଲେ ରାଜୀବ ସିଂ, ଥିଲେ ଆମର ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି, ଯେ ସୂଚନା ଦେଉଥିଲେ ଯେଉଁ ଏକ୍ସପ୍ରେସ we କରାଯାଇଛି ଏବଂ ଯାହାକି କୁହାଯାଉଛି ବିଜୁବାବୁଙ୍କର ପରିକଳ୍ପନା ଥିଲା ସମ୍ବଲପୁର ରାଉରକେଲା, ଯାହାକୁ ନେଇ ଯାହାକି L&T ରାସ୍ତା ଭାବରେ ପରିଚିତ ଥିଲା, ଏ ରାସ୍ତାକୁ ବିଜୁବାବୁ 1993 ମସିହାରେ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ତାହା 4 ଲେନ୍ ବିଶିଷ୍ଟ ରୂପ ନେଇଛି ଏକ୍ସପ୍ରେସ୍ we, ଯାହାକୁ କି ଆମେ କହିପାରିବା ଏହା ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼, ରାଉରକେଲା ଏସବୁ ଅଞ୍ଚଳକୁ ବିଶେଷ ଭାବରେ ଅର୍ଥନୀତି ଅଭିବୃଦ୍ଧି କ୍ଷେତ୍ରରେ ବିଶେଷ ସହାୟକ ଏବଂ ଯେଉଁ ଶିଳ୍ପାଞ୍ଚଳ ଗୁଡ଼ିକ ବା ଯେଉଁ ଶିଳ୍ପ ଗୁଡ଼ିକ ଆସୁଛନ୍ତି ଏହି ଶିଳ୍ପାଞ୍ଚଳମାନଙ୍କୁ ସେମାନେ ଅଧିକ ଆଗ୍ରହ ପ୍ରକାଶ କରିବେ, ଯେହେତୁ 4 ଲେନ୍ ବିଶିଷ୍ଟ ଏହି ବ୍ୟବସ୍ଥା କରାଗଲା ରୋଡ଼ର, ତେଣୁ ଅନେକ ମାତ୍ରାରେ ସହାୟକ ହେବ ସେମାନଙ୍କର ଖଣିଜ ସାମଗ୍ରୀ ହେଉ ବା ସେମାନଙ୍କର ଯେତିକି ଉତ୍ପାଦନ ଦ୍ରବ୍ୟ ହେଉ ବା କଞ୍ଚା ମାଲ ପରିବହନ କ୍ଷେତ୍ରରେ ଅନେକ ସହାୟକ ହୋଇପାରିବ ଏଇ ଏକ୍ସପ୍ରେସ୍ we, ଯାହାକି ଆମେ ଆଲୋଚନା କରୁଛେ କି ବିଜୁ ଅର୍ଥନୈତିକ କରିଡର ଦ୍ୱାରା ଏ ଅନେକ ମାତ୍ରାରେ ସହାୟକ ହୋଇପାରିବ। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ ନୂଆପଡ଼ା ଜିଲ୍ଲା ପ୍ରତିନିଧି ଝସକେତନ ରଣା ମୋ ସହିତ ଅଛନ୍ତି। ଝସକେତନ, ଯେଉଁ କୁହାଯାଉଛି ନୂଆପଡ଼ାର ଜୀବନ ରେଖା ବିଜୁ ଏକ୍ସପ୍ରେସ୍ we, 121 kilometre ବିଶିଷ୍ଟ এই ବିଜୁ ଏକ୍ସପ୍ରେସ୍ ୱେକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାସ୍ତବରେ ନୂଆପଡ଼ା ପାଇଁ କେତେ ଆବଶ୍ୟକତା ଥିଲା ଏବଂ ନୂଆପଡ଼ାବାସୀମାନେ କେତେ ଖୁସି ଅଛନ୍ତି ଏଇ ଏକ୍ସପ୍ରେସ୍ ୱେର ଲୋକାର୍ପଣ ପରେ? ଝସକେତନ।
ଦିନିକିଆ ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ଯାହାକି ବିଜୁ ପଟ୍ଟନାୟକର ଜନ୍ମଦିନ ପଞ୍ଚାୟତରାଜ କଥା କୁହାଯାଉ, ଜନ୍ମଦିନରେ ନବୀନ ପଟ୍ଟନାୟକ ଦିନିକିଆ ଗସ୍ତରେ ଆସିଥିଲେ। ପ୍ରଥମେ ବରଗଡ଼ ଆସିଥିଲେ, ତାପରେ ନୂଆପଡ଼ା, ନୂଆପଡ଼ା ପରେ କଳାହାଣ୍ଡି ଯାଇଥିଲେ। ଆଉ ଯାହାକି 760-65 କୋଟି ଟଙ୍କାର ଯାହାକି ପ୍ୟାକେଜ ଦେଇଛନ୍ତି, ନୂଆପଡ଼ା ଘୋଷଣା କରିଛନ୍ତି। ଯାହାକି ବିଜୁ ଏକ୍ସପ୍ରେସ ରାସ୍ତା କଥା କୁହାଯାଉ ନା ପାନୀୟ ଜଳ କଥା କୁହାଯାଉ, ରାସ୍ତା କଥା କୁହାଯାଉ, ଗମନାଗମନ କଥା କୁହାଯାଉ, ନୂଆପଡ଼ା ଗୋଟେ ଉପାନ୍ତ ଆଦିବାସୀ ଅଞ୍ଚଳ। ଏହି ଅଞ୍ଚଳରେ ଅନେକ ଗାଁ ଆଦିବାସୀ ଗାଁ ଅଛି। ଏହି ଆଦିବାସୀ ଗାଁକୁ ଯୋଗାଯୋଗ କରିବା ପାଇଁ ଯାହାକି ଅନେକ ରାସ୍ତା ଦେଇଛନ୍ତି, ବିଜୁ ସେତୁ ଦେଇଛନ୍ତି। 765 କୋଟି ଟଙ୍କା ଯଦି ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଯୋଉ ଏ ପ୍ୟାକେଜ ଘୋଷଣା ପରେ ଉତ୍ସାହିତ ଅଛନ୍ତି ଯାହାକି ଲୋକେ। ଏ ଗୋଟେ ନୂଆପଡ଼ା ଯାହାକି ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତା ଯାହାକି 116 କିଲୋମିଟର ଯାହାକି ରାସ୍ତା ବିଜୁ ଏକ୍ସପ୍ରେସ ନିର୍ମାଣ ହେଇଛି, ଘାଟିପଡ଼ା ଠାରୁ ଢିଙ୍ଗିଆମଣ୍ଡା ପର୍ଯ୍ୟନ୍ତ ନିର୍ମାଣ ହେଇଛି। ଏ ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତା ଯାହାକି ନିର୍ମାଣ ହେଲା ପରେ ଅନେକ ଲୋକେ ଯାହାକି ଉପକୃତ ଅଛନ୍ତି। ଆଉ ଯାହାକି ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତା କଡ଼ରେ ଲୋକେ ଯାହାକି ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତା କଡ଼ରେ ଦୋକାନ ଖୋଲିକି, କିଏ ପରିବା ଦୋକାନ ଦେଇକି, କିଏ ଗ୍ୟାରେଜ ଦେଇକି ଏମିତି ବହୁତ ଲାଭବାନ ଅଛନ୍ତି ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତାରେ। ଯାହାକି ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତା ଯେତେବେଳେ ବନିଲା, ସେତିକି ବନିଲା ପରେ ବହୁତ ଲୋକେ ସିନାପାଲି ଠାରୁ ଭାଇ ନୂଆପଡ଼ା ମେଡିକାଲକୁ ଆସିବା ପାଇଁ 4 ଘଣ୍ଟା ଲାଗୁଥିଲା, ଏ ପର୍ଯ୍ୟନ୍ତ 2 ଘଣ୍ଟାରେ ପହଞ୍ଚି ଯାଉଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ଯାହାକି ଆଦିବାସୀ ଅଞ୍ଚଳରେ ଯାହାକି ଏ ଗୋଟେ ବହୁତ ଖୁସିର ଲହରୀ ଖେଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଧନ୍ୟବାଦ ଦଉଛନ୍ତି। ଆଉ ଯାହାକି ଏ ଗତକାଲି ପଞ୍ଚାୟତରାଜ ଦିବସ ଥିଲା, ବିଜୁ ପଟ୍ଟନାୟକର ଜନ୍ମଦିନରେ ଯାହା ଆସିଥିଲେ ଦିନିକିଆ ଗସ୍ତରେ ନୂଆପଡ଼ା ଆସିଥିଲେ, ପ୍ରଥମେ ବରଗଡ଼ ଆସିଥିଲେ, ତାପରେ ନୂଆପଡ଼ା, ନୂଆପଡ଼ା ପରେ କଳାହାଣ୍ଡି ଯାଇଥିଲେ। ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନୂଆପଡ଼ାର ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତାକୁ ଉଦ୍ଘାଟନ କରିଥିଲେ। ଆଉ ଯାହାକି ଏନଡିଏ ଷ୍ଟାଡିୟମ ଅଛି ନୂଆପଡ଼ାର, ତାକୁ ଉଦ୍ଘାଟନ କରିଥିଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଆଉ ଯାହାକି ଆମେ ଆଦିବାସୀ ଲୋକ ସହିତ ଆଲୋଚନା କରିଥିଲୁ, ବହୁତ ଲୋକ ଖୁସି ଅଛନ୍ତି। ଯାହାକି ଏବେ ପାନୀୟ ଜଳ ଉପରେ ଯାହାକି କିଛି ପ୍ୟାକେଜ ଦେଇଛନ୍ତି, ଯାହାକି ରାସ୍ତାଘାଟ ଉପରେ, ଯାହାକି ନୂଆପଡ଼ା ଜିଲ୍ଲାରେ ଏମିତି ବି ଗାଁ ଅଛି ଏବେ ଯାହାକି ରାସ୍ତା ନାହିଁ, ତାଙ୍କ ଖଟିଆରେ ବୁହା ହଉଛି ଗର୍ଭବତୀ ମହିଳା, ସେମିତି ରାସ୍ତାକୁ ଯାଇ ବିଜୁ ସେତୁ ଯୋଜନାରେ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତେବେ ଝସକେତନ, ଯେଉଁ କହୁଛେ ଆମେ ଏଇ ଯେଉଁ 121 କିଲୋମିଟର ରାସ୍ତା ହେଲା ବିଜୁ ଏକ୍ସପ୍ରେସ୍ we, ଯାହାକି ନୂଆପଡ଼ା, କୋମନା, ବୋଡେନ, ସିନାପାଲି ବ୍ଲକ ଅଧୀନ ଗ୍ରାମାଞ୍ଚଳର ଉପାନ୍ତ ଅଞ୍ଚଳକୁ ଏହା ଛୁଇଁ ପାରିବ ଏବଂ ତାକୁ ଅତିକ୍ରମ କରୁଛି। ବାସ୍ତବରେ ଏଇ ଯେଉଁ ବ୍ଲକ କଥା ମୁଁ କହିଲି, ବୋଡେନ ହଉ, ସିନାପାଲି ହଉ, ନୂଆପଡ଼ା ହଉ ବା କୋମନା ବ୍ଲକ, ଏ ଅଞ୍ଚଳ ବାସିନ୍ଦାମାନେ ଯେଉଁ ଯାତାୟାତ କରୁଥିଲେ, ଯେଉଁ ରାସ୍ତା ଉପରେ ନିର୍ଭର କରୁଥିଲେ, ତାହା କେତେ ମାତ୍ରାରେ ତାଙ୍କ ପାଇଁ ବ୍ୟବସ୍ଥିତ ଥିଲା? ବର୍ତ୍ତମାନ ଯେଉଁ ନୂଆ ଏକ୍ସପ୍ରେସ୍ we ହେଲା, ଏହା କେତେ ଅଧିକ ମାତ୍ରା ତାଙ୍କ ପାଇଁ ସହାୟକ ହୋଇପାରିବ?
ଦେଖନ୍ତୁ, ଯାହାକି ବିଜୁ ଏକ୍ସପ୍ରେସ ରାସ୍ତା ଯେତେବେଳେ ନିର୍ମାଣ ହେଲା, ଯେ ନୂଆପଡ଼ା ଜିଲ୍ଲାରେ ଅଛି 5ଟି ବ୍ଲକ, ଖରିଆର କଥା କହିବି, କୋମନା, ବୋଡେନ, ସିନାପାଲି, 5ଟି ବ୍ଲକ ଅଛି। ଏ 5ଟି ବ୍ଲକରେ ଯାହାକି ଅନେକ ଲୋକ ଯାହାକି ସୁବିଧା ପାଇପାରୁଛନ୍ତି। ଆଉ ଯାହାକି ଟ୍ରାଫିକ କଥା କହିବି, ଅନେକ ଟ୍ରାଫିକ ଜାମ୍ ହଉଥିଲା, ଯାହାକି ଟାଉନ ହେଇକି ଗାଡି ଯାଉଥିଲା, ଅନେକ ଟ୍ରାଫିକ ଜାମ୍ ହଉଥିଲା, ଅନେକ ରାସ୍ତା ବି ଖରାପ ଥିଲା, ଗାଡି ଭିଡଭାଡ ଜମୁଥିଲା। ଏବେ କି ଟାଉନ ବାହାରେ ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତାଟା ଯାହା ବନିଛି, ଏ ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତା ପାଇଁ ଅନେକ ଲୋକ ସୁବିଧା ପାଇପାରୁଛନ୍ତି। ଯେ କିଛି ସମୟ ପରେ କହୁଥିଲି ମୁଁ, ଯାହାକି 4 ଘଣ୍ଟା ଲାଗୁଥିଲା ସିନାପାଲିରୁ ନୂଆପଡ଼ା ଆସିବା ପାଇଁ, ତ ଏବେ ମାତ୍ର 1ରୁ 1.5 ଘଣ୍ଟା ଭିତରେ ନୂଆପଡ଼ା ହେଡକ୍ୱାର୍ଟରକୁ ପହଞ୍ଚି ଯାଉଛନ୍ତି। ଏ ରାସ୍ତା ବନିଲା ପରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁରକୁ ଯୋଗାଯୋଗ କରୁଛି ଏ ମୁଖ୍ୟ ରାସ୍ତା। ସେପଟେ ବଲାଙ୍ଗୀର, ବରଗଡ଼ ଯୋଗାଯୋଗ କରୁଛି, ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ବି ଯୋଗାଯୋଗ କରୁଛି, ରାୟପୁରକୁ ଯୋଗାଯୋଗ କରୁଛି। ଏ ରାସ୍ତା ଯଦି ରାଜଧାନୀକୁ ବି ଯୋଗାଯୋଗ କରୁଛି। ଏ ବିଜୁ ଏକ୍ସପ୍ରେସ ରାସ୍ତା ବନିଲା ପରେ ଅନେକ ଲୋକ ଯାହାକି ଖୁସିର ମାହୋଲ ଖେଳିଛି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ। ଆଉ ଯେବେ ବି ନୂଆପଡ଼ାକୁ ଆସନ୍ତି, କିଛି ନା କିଛି ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ନୂଆ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏଥର ବି ଆସିଥିଲେ, 765 କୋଟି ଟଙ୍କା ଘୋଷଣା କରିଥିଲେ, ଯାହାକି ମହିଳା ମିଶନ କଥା କି ପାନୀୟ ଜଳ କଥା କହିବା, ରାସ୍ତାଘାଟ କଥା କହିବା, ବିଜୁ ସେତୁ କଥା କହିବା, ଅନେକ ଜିଲ୍ଲାରେ ଯାହାକି ସାମିଲ କରିଛନ୍ତି, ପ୍ରାୟୋରିଟି ଦଉଛନ୍ତି, ଯାହାକି ମହିଳାମାନଙ୍କୁ ଅନେକ ଗୁରୁତ୍ୱ ଦଉଛନ୍ତି, ଯାହାକି ମିଶନ ଶକ୍ତି ଉପରେ ଅନେକ କାର୍ଯ୍ୟକାରୀ କରିକି ଅନେକ ଲାଭବାନ ପାଉଛନ୍ତି ମିଶନ ଶକ୍ତି। ଯାହାକି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀକୁ ବହୁତ ଧନ୍ୟବାଦ ଦଉଛନ୍ତି ମହିଳାମାନେ, ଆଉ ଯାହାକି ମିଶନ ଶକ୍ତିରୁ ଯାହାକି ଅନେକ ମହିଳା କାଲି ସମ୍ମାନିତ ହେଇଛନ୍ତି।
ତେବେ ଝସକେତନ, ଯେଉଁ ଅର୍ଥନୈତିକ କରିଡର କଥା ମଧ୍ୟ ଆଲୋଚନା ହେଉଛି, ଅର୍ଥନୈତିକ କରିଡର କଥା କୁହାଯାଉଛି, ନୂଆପଡ଼ା ଜିଲ୍ଲାକୁ ମଧ୍ୟ ସେ ହିସାବରେ ପ୍ରାଧାନ୍ୟ ଦିଆଯାଉଛି। ଭାବୁଛନ୍ତି ଅର୍ଥନୈତିକ କରିଡରରେ ନୂଆପଡ଼ା ଆସିବା ପରେ ଆହୁରି କିଛି ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ହୋଇପାରିବ ନୂଆପଡ଼ା ଜିଲ୍ଲା ପାଇଁ?
ନିହାତି ଭାବରେ ଯାହାକି କହୁଥିଲେ ଯେ କି ଅର୍ଥନୈତିକ କରିଡର କି ଯାହାକି ଏ ଲୋକେ ବହୁତ ଲାଭବାନ ଅଛନ୍ତି, ଯାହାକି ଏ ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତା ଯେତେବେଳେ ଉଦ୍ଘାଟନ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଲେ, ଆଉ ଯେତେବେଳେ ବିଜୁ ଏକ୍ସପ୍ରେସ ରାସ୍ତା ଉଦ୍ଘାଟନ କରିବା ସମୟରେ 765 କୋଟି ଟଙ୍କା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଲୋକେ ଖୁସି ଅଛନ୍ତି। ଏ ଯୋଉ 765 କୋଟି, ଯାହାକି ଅନେକ ରାସ୍ତାଘାଟ, ପାନୀୟ ଜଳ, ଯାହାକି ଅନେକ ସୁବିଧା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ସେଥିପାଇଁ ଜିଲ୍ଲାବାସୀ ତରଫରୁ ଅନେକ ଧନ୍ୟବାଦ ଦଉଛନ୍ତି ଜିଲ୍ଲାବାସୀ। ଯାହାକି ନୂଆପଡ଼ା ଜିଲ୍ଲା ଗୋଟେ ଉପାନ୍ତ ଆଦିବାସୀ ଅଞ୍ଚଳ, ଏହି ଅଞ୍ଚଳରେ ଘଞ୍ଚ ଜଙ୍ଗଲ ଲାଗି ରହିଛି, ଆଉ ସେହି ଜଙ୍ଗଲ ଭିତରେ ଅନେକ ଲୋକ ବସବାସ କରୁଛନ୍ତି। ସେ ଜଙ୍ଗଲ ଭିତରେ ଆଉ ଅନେକ ଲୋକ ଯାହାକି ପାନୀୟ ଜଳ କୁହାଯାଉ, ଯାହାକି ରାସ୍ତାଘାଟ କଥା କୁହାଯାଉ, ସ୍ୱାସ୍ଥ୍ୟ କଥା କୁହାଯାଉ ନା ଶିକ୍ଷା କଥା କୁହାଯାଉ, ଏଠି ବି ବଞ୍ଚିତ ଅଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଯୋଜନା ପାଇଁ 765 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି କାଲି, ଯାହାକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆମେ ଗତକାଲି ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ ସହିତ ଆମେ ଆଲୋଚନା କରିଥିଲୁ, ସେ ନିଜେ ବି ଆସିଥିଲେ, ଯାହାକି ଦାୟିତ୍ୱରେ ଥିଲେ ନୂଆପଡ଼ାର ରାଜେନ୍ଦ୍ର କୁମାର ଢୋଲକିଆ ସହିତ ଆଲୋଚନା କରିଥିଲୁ, ଲମ୍ବୁଧର ନିଆଲ ଯେ ଦାୟିତ୍ୱରେ ଅଛନ୍ତି ଖରିଆର ନିର୍ବାଚନ, ତାଙ୍କ ସହିତ ଆଲୋଚନା କରୁଛନ୍ତି। ସେମାନେ ବହୁତ ବହୁତ ଧନ୍ୟବାଦ ଦଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଆଉ ଯାହାକି ଜିଲ୍ଲାବାସୀ ବହୁତ ଖୁସି ଅଛନ୍ତି। ଏ ଯୋଉ ନୂଆପଡ଼ାରେ ବିଜୁ ଏକ୍ସପ୍ରେସ ରାସ୍ତା ବନିଲା, ଜିଲ୍ଲାବାସୀ ବହୁତ ଉତ୍ସାହିତ ଅଛନ୍ତି। ଯାହାକି ଏ କୋରାପୁଟ ଯିବା କଥା କହିବି, ମାଲକାନଗିରି ଏ ରାସ୍ତାକୁ ସଂଯୋଗ କରୁଛି ଏ ଯୋଉ ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତା, ସେଥିପାଇଁ ଜିଲ୍ଲାବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଏପଟେ ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ, ଯାହାକି ରାଜଧାନୀକୁ ବି ଯିବା ପାଇଁ ବେଶ କମ ଟାଇମରେ ପହଞ୍ଚି ପାରୁଛନ୍ତି ଲୋକେ, ଯାହାକି ହସ୍ପିଟାଲ ନେବା ପାଇଁ କି ଅଫିସିଆଲ କାମ ଯିବା ପାଇଁ ବହୁତ ଜଲ୍ଦି ପହଞ୍ଚି ପାରୁଛନ୍ତି, ସେଥିଲାଗି ଲୋକେ ଉତ୍ସାହିତ ଅଛନ୍ତି। ଆଉ ଯୋଉ ଏ ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତା ଯଦି ବନିଥିଲେ, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି ଆସିଥିଲେ, ଯାହାକି ବିଜୁ ପଟ୍ଟନାୟକର ଜନ୍ମଦିନ ପଞ୍ଚାୟତରାଜ କଥା କୁହାଯାଉ, ସେଇ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ। ଆଉ ଯାହାକି ଗୋଟେ ବଡ କଥା କହିବି, ଯାହାକି ନୂଆପଡ଼ା ମାଟିରେ ଲଞ୍ଚ କରିକି ଖାନା ଖାଇକି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ସେଥିପାଇଁ ଜିଲ୍ଲାବାସୀ ତରଫରୁ ବହୁତ ଧନ୍ୟବାଦ ଦଉଛନ୍ତି, ବହୁତ ଖୁସି ଜାହିର କରିଛନ୍ତି। ଆଉ କିଛି ଦାବି ରହିଥିଲା ନୂଆପଡ଼ାର, କିଛି ଦାବି ରହିଥିଲା ଯାହାକି ସିନାପାଲିକୁ ଉଦନ୍ତୀ ବ୍ରିଜର ଗୋଟେ କିଛି ଦାବି ରହିଥିଲା, ଜିଲ୍ଲାବାସୀ ତରଫରୁ ଦାବି ଜଣାଇଛନ୍ତି ଉଦନ୍ତୀ ବ୍ରିଜ, ସିନାପାଲି ବ୍ଲକକୁ ଏନ୍ଏସି ମାନ୍ୟତା, ଯାହାକି ଏମିତି ଅନେକ ଦାବି ଯାହାକୁ ମୁଖ୍ୟମନ୍ତ୍ରୀକୁ ଦେଇ ଦାବି ଜଣାଇଥିଲେ, ଆଉ ତାହା ବି ପୂରଣ କରିବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ।
ନିଶ୍ଚୟ ଭାବରେ ଝସକେତନ, ଯେଉଁ ଦାବି ରଖିଛନ୍ତି ଆପଣଙ୍କର ନୂଆପଡ଼ା ଜିଲ୍ଲାବାସୀମାନେ, ଯାହାକି ଆଶା ରଖିଛନ୍ତି କି ରାଜ୍ୟ ସରକାର ସେ ଦିଗକୁ ମଧ୍ୟ ପୂରଣ କରିବେ, କାରଣ ଯାହା ଦେଖିଲେ ଆମେ ଏଥରକ ଯାହାକୁ ଆମେ କହୁଛେ ହୋଲି ପାଇଁ ଗୋଟେ ବଡ଼ ଭେଟି ରାଜ୍ୟ ସରକାରଙ୍କ ତରଫରୁ ବା ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଯାହାକି ବିଶେଷ କରି ପଶ୍ଚିମ ଓଡ଼ିଶା ଆମେ ଯାହା ଦେଖିଲେ ତିନି ଜିଲ୍ଲା ବରଗଡ଼, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରାଗଲା। ନିଶ୍ଚୟ ଭାବରେ ଏହା ଗୋଟେ ବଡ଼ ଭେଟି ଥିଲା ପଶ୍ଚିମ ଓଡ଼ିଶା ପାଇଁ ଏହି ହୋଲି ଅବସରରେ, ଏବଂ ଆଶା କରିବା ଯେଉଁ ସବୁ ଦାବି ଆପଣଙ୍କ ଜିଲ୍ଲାର ବାସିନ୍ଦାମାନେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିଲେ, ସେ ମ୍ୟୁନିସିପାଲିଟି ହେଉ ବା ବିଭିନ୍ନ କଥା ଯାହା ସବୁ ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗରେ, ସେସବୁ ଦାବି ମଧ୍ୟ ଆସନ୍ତା ଦିନରେ ପୂରଣ କରିବେ ରାଜ୍ୟ ସରକାର, ଏହା ମଧ୍ୟ ଆଶା ରଖିବା। ଧନ୍ୟବାଦ ଦେବୀ ଝସକେତନ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲେ ଝସକେତନ ରଣା ଥିଲେ, ଯିଏକି ଆମର ନୂଆପଡ଼ା ଜିଲ୍ଲା ପ୍ରତିନିଧି, ସୂଚନା ଦେଉଥିଲେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ରବିବାରର ଗସ୍ତ ଯାହା ଥିଲା କି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଏବଂ ଯେଉଁ ସବୁ ଉଦ୍ଘାଟନ କରିଛନ୍ତି, ବିଶେଷ କରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ବିଜୁ ଏକ୍ସପ୍ରେସ୍ we, ଯାହାକି 590 କୋଟି 84 ଲକ୍ଷ ଟଙ୍କାରେ ବ୍ୟୟ ହୋଇଥିବା ଏ ବିଜୁ ଏକ୍ସପ୍ରେସ୍ ୱେକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ରବିବାର ଦିନ, ଯାହାକି ନୂଆପଡ଼ା ଜିଲ୍ଲା କେବଳ ନୁହେଁ, କଳାହାଣ୍ଡି ଏବଂ ଅନ୍ୟ ଜିଲ୍ଲାମାନଙ୍କ ପାଇଁ ବିଶେଷ ସହାୟକ ଏବଂ ଅର୍ଥନୈତିକ କରିଡର କ୍ଷେତ୍ରରେ ମଧ୍ୟ ଅନେକ ମାତ୍ରାରେ ଏହା ସହଯୋଗ କରିବ। ତତ୍ସହିତ ଯଦି ଆମେ ଦେଖିବା, ବିଶେଷ କରି ଏଇ ଯେଉଁ ଜିଲ୍ଲାକୁ ଯାଇଥିଲେ, ତିନି ଜିଲ୍ଲାକୁ ଯାଇଥିଲେ, ବରଗଡ଼, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସର ଉଦ୍ଘାଟନ କରିଥିଲେ, ଯାହାକି ଆକଳନ କରାଯାଉଛି 3081 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଏଇ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ, ଯାହାକି ନିଶ୍ଚୟ ଭାବରେ ସେ ଅଞ୍ଚଳ ପାଇଁ, ବିଶେଷ କରି ପଶ୍ଚିମ ଓଡ଼ିଶା ପାଇଁ ଅନେକ ସହାୟକ ହୋଇପାରିବ ଆଗାମୀ ସମୟରେ ଏବଂ ଏହା ଅନେକ ଆବଶ୍ୟକତା ମଧ୍ୟ ଥିଲା ଏଇ ପଶ୍ଚିମ ଓଡ଼ିଶା ପାଇଁ।
ଏବଂ ଯେଉଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଅର୍ଥନୈତିକ କରିଡର, ଯାହାକୁ ବିଶେଷ ପ୍ରାଧାନ୍ୟ ଦେଇଛନ୍ତି ରାଜ୍ୟ ସରକାର। ଏ ଅର୍ଥନୈତିକ କରିଡର ପାଇଁ ମଧ୍ୟ କେମିତି ଏହି ଅର୍ଥନୈତିକ କରିଡର ଯେଉଁ ଆକଳନ କରାଯାଇଛି, ସେଠି ଶିଳ୍ପର ବିକାଶ ପାଇଁ ମଧ୍ୟ ଆଗୁଆ ଜମି ଅଧିଗ୍ରହଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। କିଭଳି ଭାବରେ ଅର୍ଥନୈତିକ କରିଡର ଆଗକୁ ବଢ଼ିବ, ବିଶେଷ କରି ଏହି ଅର୍ଥନୈତିକ କରିଡର ଦ୍ୱାରା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ତତ୍ସହିତ କୋରାପୁଟ ଏବଂ ମାଲକାନଗିରି ଅଞ୍ଚଳର ଅଧିବାସୀମାନେ ବିଶେଷ ଉପକୃତ ହେବେ, ଯାହାକୁ ନଜର ରଖି ବିଶେଷ ଭାବରେ କିଭଳି ଅଧିକରୁ ଅଧିକ ଶିଳ୍ପ ସଂସ୍ଥା ସେଠାକୁ ଆସିବେ ଏବଂ ଶିଳ୍ପାଞ୍ଚଳ ଆହୁରି ଆଗକୁ ବଢ଼ିବ, ସେକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ଜମି ଅଧିଗ୍ରହଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିସାରିଛନ୍ତି। କାରଣ ଏକ୍ସପ୍ରେସ୍ we ଯାହା କରାଗଲା, ବିଜୁ ଏକ୍ସପ୍ରେସ୍ we ଯାହା ଲୋକାର୍ପଣ କରାଗଲା, 121 କିଲୋମିଟର ରାସ୍ତା ବିଶିଷ୍ଟ ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ ପରେ ଏବେ ଅନେକ କିଛି ସମ୍ଭାବନା ସାମ୍ନାକୁ ଆସୁଛି, ଅନେକ କିଛି ଆଶା ମନକୁ ଆସୁଛି କିଭଳି ଭାବରେ ସେଇ ଅଞ୍ଚଳର ଅର୍ଥନୀତି ଅଭିବୃଦ୍ଧି ଘଟିବ। ତେଣୁ ଆଶା କରିବା ହୋଲି ପାଇଁ ଯେଉଁ ଭେଟି ଦେଇଛନ୍ତି ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶା ପାଇଁ, ତା ଆଗାମୀ ଦିନରେ ସେ ଅଞ୍ଚଳ ପାଇଁ ଅନେକ ସହାୟକ ହେବ। ଏବଂ ତତ୍ସହିତ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ପରେ ବା ଗସ୍ତ ସମୟରେ ସ୍ଥାନୀୟ ଲୋକମାନେ ଯେଉଁ ଦାବି ଉପସ୍ଥାପନ କରିଛନ୍ତି, ତାକୁ ମଧ୍ୟ ଆଗାମୀ ସମୟରେ ରାଜ୍ୟ ସରକାର ପୂରଣ କରିବେ ବୋଲି ଏହା ମଧ୍ୟ ଆଶା କରାଯାଉଛି। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।